ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କଟକ ବାଲିଯାତ୍ରା ପରିଚାଳନାଗତ ତ୍ରୁଟି ପାଇଁ ରାଜନୀତି ଜୋର ଧରିଛି। ଉଭୟ ବିଜେଡି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୋଟିଏ ପଟେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ଉତ୍ସବର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଏହି ବାଲିଯାତ୍ରାରେ ବ୍ୟତିକ୍ରମ ପାଇଁ ଏହି ଐତିହ୍ୟ ପରମ୍ପରା ଏବଂ ଗୌରବ ନଷ୍ଟ ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ପରିଚାଳନାରେ ଏପରି କ'ଣ ତ୍ରୁଟି ଥିଲା, ତାହାକୁ ନେଇ ଆଜିର ପ୍ରସଙ୍ଗ ବାଲିଯାତ୍ରାକୁ ନେଇ ବୟାନବାଜି। ନିଶ୍ଚିତ ଭାବରେ ଆମର ଆଲୋଚନାର ଆଜି ପ୍ରସଙ୍ଗ ହେଉଛି ବାଲିଯାତ୍ରା ବୟାନବାଜି। ରାଜନୀତି ସରଗରମ ହୋଇଛି କଟକ ଐତିହାସିକ ବାଲିଯାତ୍ରାକୁ ନେଇ। ଗତ କାର୍ତ୍ତିକ ପୂର୍ଣ୍ଣିମା ଠାରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଛି ଏବଂ ଆଜି ହେଉଛି ଷଷ୍ଠ ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ବାଲିଯାତ୍ରାର କୁ ଗୋଟିଏ ଦିନ ବଢ଼ାଯାଇଛି, ଯାହାକି ଆସନ୍ତା ଶନିବାର ଦିନ ପାଇଁ ଏ ବାଲିଯାତ୍ରା ଚାଲୁ ରହିବ। ସେପଟେ ବାଲିଯାତ୍ରା ଚାଲିଛି, କିନ୍ତୁ ତାକୁ ନେଇକି ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଉଭୟ କଂଗ୍ରେସ ଏବଂ ବିଜେଡି ସରକାରଙ୍କୁ ଘେରିଛନ୍ତି, କାରଣ ବାଲିଯାତ୍ରାରେ କିଛିଟା ବ୍ୟତିକ୍ରମ ଦେଖାଯାଇଛି। ଯେଭଳି ଭାବେ ଉଦ୍ଘାଟନ ଉତ୍ସବରେ କଟକର ମେୟର ସୁଭାଷ ସିଂଙ୍କୁ ସ୍ୱାଗତ ଭାଷଣ ପାଇଁ ଡକାଯାଇନଥିଲା, ସେପଟେ କଟକ ସଦର ବିଧାୟକଙ୍କ ସ୍ୱାଗତ ଭାଷଣ ଏବଂ ଯାହାକି ଯେତେବେଳେ ସେ ଇଂରାଜୀରେ ସ୍ୱାଗତ ଭାଷଣ ଦେଉଥିଲେ ତା ଦେହରେ ମଧ୍ୟ କିଛି ବ୍ୟତିକ୍ରମ ଆସୁଥିଲା ଏବଂ ତାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହାକୁ ନେଇକି ମଧ୍ୟ ସମାଲୋଚନା ଶିକାର ହୋଇଛନ୍ତି କଟକ ସଦର ବିଧାୟକ। ସେପଟେ କଟକରେ ଏଇ ଯେଉଁ ସାଂସ୍କୃତିକ ମଞ୍ଚ ଗୁଡ଼ିକ ରହିଲା, ସେଠି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାକୁ ରାତି 10ଟା ବାଜିଗଲାଠୁ ଯେତେବେଳେ ପୋଲିସ ତାଙ୍କୁ ଷ୍ଟେଜ ଉପରୁ ଓହ୍ଲେଇଥିଲା, ତାକୁ ନେଇକି ମଧ୍ୟ ସଭାମଞ୍ଚରେ ନିନ୍ଦା କରାଯାଇଥିଲା ଏବଂ ହଜାର ହଜାର ଯେଉଁ ଦର୍ଶକ ଥିଲେ ସେ ମଧ୍ୟ ଏ ଘଟଣାକୁ ପସନ୍ଦ କରିନଥିଲେ। ଅନ୍ୟପଟେ ଜଣେ ଯୁକ୍ତ ଦୁଇ ଛାତ୍ରର ଅକାଳ ମୃତ୍ୟୁ ହୋଇଥିଲା, ଯାହାକି ବିଦ୍ୟୁତ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ମଧ୍ୟ ଗୋଟେ ସରକାର ସମାଲୋଚନା ଶିକାର ହୋଇଛନ୍ତି। ଏମିତି ଆହୁରି ଗୋଟେ ଘଟଣା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଏବଂ ଅନ୍ୟମାନେ ଏକ ବ୍ୟାଟେରୀ ଗାଡ଼ିରେ ଯାଉଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଅସନ୍ତୁଷ୍ଟ ହୋଇ ସେ ବ୍ୟାଟେରୀ ଗାଡ଼ିରୁ ଓହ୍ଲେଇକି ଚାଲୁଥିଲେ, ତାକୁ ନେଇକି ମଧ୍ୟ କଟକ ପ୍ରଶାସନ ଏବଂ ବାଲିଯାତ୍ରା ଆୟୋଜକ କମିଟିକୁ ମଧ୍ୟ ନିନ୍ଦା କରାଯାଇଛି। ତ ଏମିତି ଅନେକ ବ୍ୟତିକ୍ରମ ଘଟିଛି ଚଳିତ ବର୍ଷ ବାଲିଯାତ୍ରାରେ। ତେଣୁ ଏଇ ଯେଉଁ କଟକ ଐତିହାସିକ ବାଲିଯାତ୍ରାକୁ ଗୋଟେ ଆନ୍ତର୍ଜାତୀୟ ଉତ୍ସବର ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବିଭିନ୍ନ ଦିନରେ 14ଟି ରାଷ୍ଟ୍ରରୁ ପ୍ରତିନିଧିମାନେ ଏଠି ଅତିଥି ହୋଇକି ଆସିବେ। ସେପଟେ ଏଭଳି ଯେଉଁ ବ୍ୟତିକ୍ରମ, ଗୋଟିଏ ଗୋଟିଏ ବ୍ୟତିକ୍ରମ ବାଲିଯାତ୍ରାର ଅସଲ ରୂପକୁ ପଦାରେ ପକାଇ ଦେଉଛି, ସାଧାରଣରେ ସମାଲୋଚନା କରାଯାଉଛି ଏବଂ ବାଲିଯାତ୍ରାର ଗୌରବ, ଐତିହ୍ୟ, ପରମ୍ପରା ନଷ୍ଟ ହେଉଛି ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରୁଛନ୍ତି। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ, କଟକ ପ୍ରତିନିଧି ରହିବେ ରମେଶ ମହାଳିକ, କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ପ୍ରସାଦ ସେଠୀ ଏବଂ ବୁଦ୍ଧିଜୀବୀ ରହିବେ ଦେବେନ୍ଦ୍ର ସୁତାର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଏଇ ଯେଉଁ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ କଟକର ଐତିହାସିକ ବାଲିଯାତ୍ରା ଯେତେବେଳେ ଆରମ୍ଭ ହୋଇଛି, ସେଥିରେ ଛୋଟ ଛୋଟ ବ୍ୟତିକ୍ରମ ଆସୁଛି ଏବଂ ଯାହାକୁ ନେଇ ସାଧାରଣରେ ସମାଲୋଚନା ମଧ୍ୟ ହେଉଛି। ଗୋଟେ ପଟେ ଯେତେବେଳେ ରାଜ୍ୟ ସରକାର ଦେଖୁଛନ୍ତି କଟକ ଐତିହାସିକ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ଉତ୍ସବର ମାନ୍ୟତା ପ୍ରଦାନ କରାଯିବ ବୋଲି ଉଦ୍ୟମ କରୁଛନ୍ତି, ସେପଟେ ଏଇ ଛୋଟ ଛୋଟ ତ୍ରୁଟି ବିଚ୍ୟୁତି ବାଲିଯାତ୍ରା ଐତିହ୍ୟ ପରମ୍ପରାକୁ ଏବଂ ଗୌରବକୁ ନଷ୍ଟ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୋ ସହିତ ଅଛନ୍ତି ରମେଶ ମହାଳିକ, ଅଛନ୍ତି କଟକ ପ୍ରତିନିଧି। ରମେଶ, କିଭଳି ଦେଖୁଛନ୍ତି? ଆପଣ କଟକରେ ଦୀର୍ଘ ବର୍ଷ ଧରି ରିପୋର୍ଟିଂ କରୁଛନ୍ତି, କିନ୍ତୁ ପୂର୍ବରୁ ବାଲିଯାତ୍ରା ଯେଭଳି ଥିଲା, ଚଳିତ ବର୍ଷ ଟିକେ ବ୍ୟତିକ୍ରମ ଆସିଛି। ବିଭିନ୍ନ ପ୍ରଶାସନିକ ସ୍ତରରେ ବାଲିଯାତ୍ରା ଆୟୋଜକ କମିଟି ହେଉ, ତାଙ୍କ ତରଫରେ ଛୋଟ ବଡ଼ ବିଚ୍ୟୁତି ଆସିଛି ଏବଂ ଯାହାକି ଆପଣ ଗଣମାଧ୍ୟମରେ ଦେଖୁଥିବେ ପ୍ରତ୍ୟେକ ଦିନ କେଉଁଠି କେଉଁଠି ସମସ୍ୟା ଆସୁଛି। ଆପଣଙ୍କର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ରାତି 10ଟା ପରେ ଯେତେବେଳେ ସେ ଷ୍ଟେଜକୁ ଚଢ଼ୁଛନ୍ତି, ସେତେବେଳେ ପୋଲିସମାନେ ତାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ିରୁ ଓହ୍ଲେଇକି ରାଗିଯାଇ ଓହ୍ଲେଇକି ସେ ଚାଲି ଚାଲିକି ଯାଉଛନ୍ତି। ଜଣେ ଯୁବକର କରେଣ୍ଟ ଯୋଗୁଁ ମୃତ୍ୟୁବରଣ କରିଛି ସେ, ଏବଂ ଏଭଳି ଅନ୍ୟାନ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତ କିଭଳି ଦେଖୁଛନ୍ତି ଚଳିତ ବର୍ଷ ବାଲିଯାତ୍ରାରେ ଏଇ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ଆପଣ କ'ଣ କହିବାକୁ ନେଇକି?
ନିଶ୍ଚିତ ଭାବରେ ପରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି କଟକ ବାଲିଯାତ୍ରା ଗୋଟେ ହଉଛି ଐତିହାସିକ ବାଲିଯାତ୍ରା। ଇଏ ଆଜିର ପରମ୍ପରା ନୁହେଁ, ଇଏ 100 ବର୍ଷରୁ ପୁରୁଣା ଇଏ ପରମ୍ପରା କଟକରେ ଚାଲି ଆସିଛି। ଯେତେବେଳେ ଦେଖୁଛନ୍ତି ଯେ କଟକରେ ଯେତେବେଳେ ବାଲିଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ଅନ୍ୟ ରାଜ୍ୟରେ ବା ଅନ୍ୟ ଆମ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଇଏ ବାଲିଯାତ୍ରା ପରମ୍ପରା ଆୟୋଜନ କରାଯାଇନଥିଲା। ତ ସେତେବେଳେ କଟକ ବାଲିଯାତ୍ରାକୁ ନେଇକି ଗୋଟିଏ ଲୋକମାନଙ୍କ ବିଷୟରେ ଗୋଟେ ସ୍ୱପ୍ନ, ଗୋଟେ ସେମାନଙ୍କର ଆଶା ଯାହା ଥିଲା ଯେ କଟକ ବାଲିଯାତ୍ରା ଗୋଟେ ଐତିହାସିକ ବାଲିଯାତ୍ରା, ଏଥିରେ ବିଭିନ୍ନ ପ୍ରକାର ହଜି ଯାଇଥିବା ପୁରୁଣା ପରମ୍ପରା, ସଂସ୍କୃତି ଏସବୁକୁ ନେଇକି ଏଠି ଉଜ୍ଜୀବିତ କରାଯାଏ, ଲୋକମାନଙ୍କ ଆଗରେ ତାକୁ ଉପସ୍ଥାପନ କରାଯାଏ। ଲୋକମାନଙ୍କ ଭିତରେ ଯୋଉ ପୁରୁଣା ଜିନିଷ, ପୁରୁଣା ସ୍ମୃତି ହଜି ଯାଉଥିଲା, ତାକୁ ଧୀରେ ଧୀରେ ସାଉଁଟିବା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ପ୍ରଦର୍ଶନ କରାଯାଏ। ୟାକୁ ନିଶ୍ଚିତ ଭାବରେ କଟକ ଜିଲ୍ଲା ପ୍ରଶାସନ ଏଠି ଦାୟିତ୍ୱ ନେଇକି ଏସବୁ କାମ କରୁଥିଲା। ଆପଣ ଯୋଉଭଳି କହୁଛନ୍ତି କଟକ ବାଲିଯାତ୍ରାରେ ଅବ୍ୟବସ୍ଥା କଥା କହିବା, ଧୀରେ ଧୀରେ ଯେତେବେଳେ ଆମେ ଦେଖିବା ବିଗତ ଦିନରେ ଯେତେବେଳେ ନବୀନ ସରକାର ଥିଲେ, ନବୀନ ସରକାରଙ୍କ ସମୟରେ ଇଏ ବାଲିଯାତ୍ରା ବିଶେଷ ଭାବରେ ଆମେ ଦେଖିବା ବହୁତ ଧୁମଧାମରେ ଚାଲୁଥିଲା ଏବଂ ସତର୍କତାର ସହ ଚାଲୁଥିଲା, ନିରାଡମ୍ବର ସହ ଚାଲୁଥିଲା, କୌଣସି ପ୍ରକାର ଅବ୍ୟବସ୍ଥା କରାଯାଉନଥିଲା ଏବଂ ଯେଉଁମାନଙ୍କର ବି ଅବ୍ୟବସ୍ଥା ସାମ୍ନାକୁ ଆସୁଥିଲା ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଶୃଙ୍ଖଳିତ ମଧ୍ୟ କରାଯାଉଥିଲା। ତ ଆମେ ଏଥର ଦେଖିବା ବାଲିଯାତ୍ରାର ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ଯେତେବେଳେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, ଅଧଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏବଂ ସେ କାର୍ଯ୍ୟକ୍ରମର ଫିତା କାଟିବା ପାଇଁ, ଉଦ୍ଘାଟନ କରିବା ପାଇଁ ତାଙ୍କୁ ବି ମଧ୍ୟ ସମୟ ଲାଗିଥିଲା। ତ ସେତେବେଳେ ମୁଖ୍ୟମନ୍ତ୍ରୀ ରାଗି ଯାଇଥିଲେ ଏବଂ ଯେତେବେଳେ କଟକ ଇନ୍ କଟକ ରାସ୍ତା ଦେଇକି ଯେତେବେଳେ ସେ ବାଲିଯାତ୍ରା ପଡ଼ିଆକୁ ପ୍ରବେଶ କଲେ, ସେଥିରେ ଯୋଉ ବ୍ୟାଟେରୀ ଗାଡ଼ି ଯାଉଥିଲେ, ସେ ବ୍ୟାଟେରୀ ଗାଡ଼ିରେ ଅନ୍ୟ ସଦସ୍ୟମାନେ ଯୋଉମାନେ ଥିଲେ, ତାଙ୍କର ଯୋଉ କର୍ମକର୍ତ୍ତା ମାନେ ଥିଲେ, ସେମାନେ ବି ମଧ୍ୟ ସେ ଗାଡ଼ିରେ ଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳାଗତ ଭାବରେ ତାକୁ କରିବାର କଥା ଥିଲା, ଯାହାକି ମୁଖ୍ୟମନ୍ତ୍ରୀ ରାଗିଗଲେ ଏବଂ ଓହ୍ଲେଇକି ମଧ୍ୟ ସିଧାସଳଖ ଚାଲି ଚାଲିକି ଗଲେ। ଇଏ ଗୋଟେ ପ୍ରକାର କଥା କହିବା। ଅନ୍ୟ ବାଟି ଯଦି ଆମେ ଦେଖିବା, ଯଦି ବାଲିଯାତ୍ରା ପଡ଼ିଆରେ ଆମେ ଯେତେବେଳେ ଦେଖୁଛୁ ବିଭିନ୍ନ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସତର୍କତାର ସହ, ବିଭିନ୍ନ ପ୍ରକାର ଅନୁଶୀଳନର ସହ କାର୍ଯ୍ୟକ୍ରମ କରାଯାଏ। ଯେଉଁଭଳି ଭାବରେ ମଞ୍ଚ ପରିଚାଳନା କଥା ଆପଣ କହୁଥିଲେ, ଅସୀମା ପଣ୍ଡାକୁ ଓହ୍ଲେଇ ଦିଆଗଲା। ତ ପୋଲିସ ପ୍ରଶାସନର ଏଭଳି ବ୍ୟବସ୍ଥାକୁ ସାଧାରଣରେ ନିନ୍ଦା କରାଯାଉଛି। ତ ଜଣେ ଅତିଥି କଳାକାରଙ୍କୁ ଡକାଯାଇଛି ଏବଂ ସେ ମଞ୍ଚକୁ ଚଢିଛନ୍ତି, ପଦେ ଦିପଦ ଗୀତ ଗାଇଛନ୍ତି କି ନାହିଁ ତାଙ୍କୁ ମଞ୍ଚରୁ ଓହ୍ଲେଇ ଦିଆଗଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେଉଁଭଳି ଭାବରେ ଇଲେକ୍ଟ୍ରିକ ଲାଗି କିଛି ଦିନ ପୂର୍ବରୁ ଗୋଟେ ପିଲାଟିଏ ମଲା, ଯେ ଏସବୁ ଅବ୍ୟବସ୍ଥା। ଏଠି ୱାଟର ଟ୍ୟାଙ୍କର ବ୍ୟବସ୍ଥା ଦେଖିବା କଥା କହିବା, ଏଠି ୱାଟର ଟ୍ୟାଙ୍କର ଉପରେ କୌଣସି ପ୍ରକାର ଘୋଡ଼ଣୀ ନାହିଁ। ବାଲିଯାତ୍ରା ପଡ଼ିଆରେ ଯୋଉ କେମିକାଲ ପଡୁଛି ଡଷ୍ଟ ଉଡ଼ିବା ପାଇଁ, ତ ସେ ଡଷ୍ଟ କୋଉଠି, କେମିକାଲ କୋଉଠି ପଡୁଛି ତ କୋଉଠି ପଡୁନାହିଁ। ବାଲିଯାତ୍ରା ପଡ଼ିଆରେ ଶହ ଶହ ଫାଷ୍ଟଫୁଡ ଷ୍ଟଲ, ତ ପ୍ରତ୍ୟେକ ଫାଷ୍ଟଫୁଡ ଷ୍ଟଲକୁ ପ୍ରତ୍ୟେକ ଦିନ ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛି ତାକୁ ଯାଞ୍ଚ କରିବା କଥା, କାହା ପାଖରେ ବାସି ଖାଦ୍ୟ ଅଛି, କାହା ପାଖରେ ବାସି ଖାଦ୍ୟ ନାହିଁ, ଧୂଳି ଉଡୁଛି କି ନାହିଁ, ତାକୁ ଲେଜର ଲାଇଟରେ ଚେକ୍ କରିବା କଥା ପ୍ରକୃତରେ ସେ ଜାଗାରେ ଧୂଳି ଉଡୁଛି କି ନାହିଁ। ତ ଇଏ ଗୋଟେ କଥା କହିବା। ଅନ୍ୟ ପକ୍ଷରେ କଥା କହିବା, ସାମ୍ବାଦିକ ମାନଙ୍କୁ ବି ମଧ୍ୟ କୌଣସି ପ୍ରକାରରେ ଅତ୍ୟାଚାର କରିବାରେ କମଜୋରି କରିନାହିଁ ଜିଲ୍ଲା ପ୍ରଶାସନ। ତ ଯେତେବେଳେ ଆମେ ଦେଖିବା ବୈଷ୍ଣବ ପାଣି ମଞ୍ଚରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆପଣଙ୍କର ସୋନୁ ନିଗମ ଆସିକି କାର୍ଯ୍ୟକ୍ରମ କରୁଥିଲେ, ତ ସେତେବେଳେ ସାମ୍ବାଦିକମାନଙ୍କ ସିଟରେ ପୋଲିସ ପ୍ରଶାସନ ବସିଛନ୍ତି ଏବଂ ତାଙ୍କ ବେକରେ ମିଡିଆ ପାସ୍ ଝୁଲୁଛି। ତ ଇଏ ମିଡିଆ ପାସ୍ ଆସିଲା କୋଉଠି, ପୋଲିସ ପ୍ରଶାସନକୁ ଦେଲା କିଏ? ତ ୟାର ଉତ୍ତର କେହି ରଖୁନାହାନ୍ତି। ତ ଜିଲ୍ଲା ପ୍ରଶାସନ, କଲେକ୍ଟରଙ୍କ କଥା କହିବା, ଡିସିପିଙ୍କ କଥା କହିବା, ଯୋଉଭଳି ଭାବରେ ଟ୍ରାଫିକ ବ୍ୟବସ୍ଥାରେ ଅନିୟମିତତା କରାଯାଉଛି, ବିଭିନ୍ନ ଜାଗାରେ ଯୋଉ ସ୍ଥାୟୀ ଉଠା ଦୋକାନୀ ମାନେ ଥିଲେ, ଯୋଉମାନେ ଅସ୍ଥାୟୀ ଉଠା ଦୋକାନୀ ମାନେ ଥିଲେ, ସେମାନଙ୍କୁ ନେଇକି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଅସୁବିଧା ହଉଛି। ଉଠା ଦୋକାନୀ ମାନଙ୍କ ପାଖରୁ 100 ଟଙ୍କା ଲେଖା ଚାନ୍ଦା ଆଦାୟ କରାଯାଉଛି, କିନ୍ତୁ ତାଙ୍କୁ ଯୋଉ ଫେସିଲିଟି ଦବା କଥା ତାଙ୍କୁ ଫେସିଲିଟି ଦିଆଯାଉ ନାହିଁ। ତ 100 ଟଙ୍କା ତାଙ୍କ ପାଖରୁ ନେଉଛନ୍ତି, ତାଙ୍କୁ ଇଲେକ୍ଟ୍ରିସିଟି ଯୋଗାଇ ଦବା କଥା ତାଙ୍କୁ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯାଉ ନାହିଁ। ଅଧିକାଂଶ ଜାଗାରେ ଆମେ ଦେଖିବା, ଯୋଉ ଆମେ କହିବା ବର୍ତ୍ତମାନ ଆମେ ଯୋଉଠୁ ଅଛୁ କଟକ ଇନ୍ କଟକ ପଡ଼ିଆ ଭିତରେ ଅଛୁ, ଦେଖୁଛନ୍ତି ଏଠି ବର୍ତ୍ତମାନ ଯୋଉ ପୁରୁଣା ଫିଲ୍ମର ଯୋଉ ବିଭିନ୍ନ ପ୍ରକାର ପ୍ରଦର୍ଶନ କରିବା କଥା ତାକୁ ଏଠି କରାଯାଇଛି, କିନ୍ତୁ ପ୍ରକୃତରେ ୟା ଭିତରେ କୌଣସି ଷ୍ଟାଫ ସେଭଳି ନିୟୋଜିତ ନାହାନ୍ତି, କୌଣସି ବିଭାଗୀୟ କର୍ମଚାରୀ ନିୟୋଜିତ ନାହାନ୍ତି। ଦର୍ଶକମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ ତାର ବି ମଧ୍ୟ ବ୍ୟବସ୍ଥା ଏଠି କିଛି କରାଯାଉ ନାହିଁ। ତ ବିଭିନ୍ନ ଜାଗାରେ ଅବ୍ୟବସ୍ଥା କରାଯାଇଛି। ତ ବିଗତ ଦିନରେ ଯୋଉ ବାଲିଯାତ୍ରା ଥିଲା, ସେ ବିଗତ ଦିନରେ ଆଉ ସେ ବାଲିଯାତ୍ରା ନାହିଁ।
ବର୍ତ୍ତମାନ ଇଏ ବାଲିଯାତ୍ରା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା କରାଯାଇଛି ଏ ବର୍ଷ। ନିଶ୍ଚିତ ଭାବରେ ପ୍ରଶାସନର କୋଉଠି ନା କୋଉଠି ଦୋଷ ଦୁର୍ବଳତା ରହୁଛି, ଯାହାକୁ ମ୍ୟାନେଜମେଣ୍ଟ କରିପାରୁନାହିଁ। ତ ବାଲିଯାତ୍ରାକୁ ଆସୁଥିବା ହଜାର ହଜାର ଦର୍ଶକ।
ନିଶ୍ଚିତ ଭାବରେ ରମେଶ, ଯେଭଳି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ପ୍ରକାର ଅଭାବ ଅସୁବିଧା ବାଲିଯାତ୍ରା ଚଳିତ ବର୍ଷ ବାଲିଯାତ୍ରାରେ ଦେଖାଯାଉଛି ଏବଂ ଏଥିରେ ଗୋଟେ କହିବାକୁ ଗଲେ ଯେଉଁ ବାଲିଯାତ୍ରା ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତାଙ୍କର ସମନ୍ୱୟତା ରହୁନି, ତାଳମେଳ ରହୁନି, ଯାହାଫଳରେ ଏଭଳି ଗୋଟେ ଅବ୍ୟବସ୍ଥା ଦେଖାଯାଉଛି। କାରଣ ପୂର୍ବରୁ ବାଲିଯାତ୍ରାରେ ଆପଣ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେଉଁ ବୈଷ୍ଣବ ପାଣି ସାଂସ୍କୃତିକ ମଞ୍ଚ ହେଉ କି ଅକ୍ଷୟ ମହାନ୍ତିଙ୍କ ସାଂସ୍କୃତିକ ମଞ୍ଚ ହେଉ, ସେଠି ବହୁ ସମୟ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ, ନୃତ୍ୟ ଗୀତ ବି ମଧ୍ୟ ପରିବେଷଣ କରାଯାଏ। କିନ୍ତୁ ଏ ବର୍ଷ ଯେଉଁ 10ଟା ରାତିରେ ଗୋଟେ ସୀମିତ ରଖାଗଲା, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ପ୍ରକୃତରେ, କ'ଣ ପାଇଁ 10ଟା ପରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉଛି? ପ୍ରକୃତରେ ଉଦ୍ଦେଶ୍ୟ ପ୍ରଶାସନର ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଯେଉଁଠି ବାଲିଯାତ୍ରା ଲୋକ ଭିଡ଼ ରହୁଛନ୍ତି 12ଟା ରାତି ପର୍ଯ୍ୟନ୍ତ, ସେଠି 10ଟା ରାତିରେ ମଞ୍ଚକୁ କ'ଣ ପାଇଁ ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ଆସୁଛି?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ ଆପଣ ଗୋଟେ ଭଲ କଥାଟା କହିଲେ, ଯେଉଁଭଳି ଭାବରେ କାହିଁକି ଏ ପ୍ରକାର ପ୍ରଶାସନ ନିଷ୍ପତ୍ତି ନେଲା, ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ଲୋକଲୋଚନକୁ ଆସିନାହିଁ। ତ ଇଏ ପ୍ରଶାସନ ଯୋଉ ନିଷ୍ପତ୍ତି ନେଉଛି, ନିଶ୍ଚିତ ଭାବରେ ଆମର ଯୋଉ ଷ୍ଟାଣ୍ଡିଂ କମିଟି ରହିଛି, ବାଲିଯାତ୍ରା କମିଟି ରହିଛି ଏବଂ ଶାନ୍ତି କମିଟି ମଧ୍ୟ ରହିଛି, ସମସ୍ତଙ୍କ ସାଙ୍ଗରେ ବାଲିଯାତ୍ରାର କିଛି ଦିନ ପୂର୍ବରୁ ବାରମ୍ବାର ସେମାନଙ୍କ ସାଙ୍ଗରେ ବୈଠକ କରାଯାଏ, ସେମାନଙ୍କ ପାଖରୁ ମତାମତ ସଂଗ୍ରହ କରାଯାଏ ଏବଂ ବାଲିଯାତ୍ରା କିଭଳି ଭାବେ ଏଠି ସୁରୁଖୁରୁରେ ଚାଲିପାରିବ, ଶାନ୍ତି ଶୃଙ୍ଖଳାରେ ଚାଲିପାରିବ, ସମସ୍ତଙ୍କର ମତାମତ ନେଇକି ତାକୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଏ ଏବଂ ସେ ବ୍ଲୁ ପ୍ରିଣ୍ଟ ଅନୁଯାୟୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପାଳନ କରାଯାଏ। ଏ ବର୍ଷ କିନ୍ତୁ ତା ପ୍ରକୃତରେ ଯାହା ଦେଖିବା ପାଇଁ ଗଲେ ଯେ କୌଣସି ପ୍ରକାରର ଏଠି ବ୍ଲୁ ପ୍ରିଣ୍ଟ କରାଯାଇ ନାହିଁ, କୌଣସି ଲୋକଙ୍କ ମାନଙ୍କ ପାଖରୁ ମତାମତ ନିଆଯାଇ ନାହିଁ, ବିଧାୟକ ମାନଙ୍କୁ ବି ମଧ୍ୟ ଦିଆଯାଇନି। ଏପରିକି ଗୋଟେ ବଡ କଥା ଆମେ ସାମ୍ନାକୁ ଆସିଛି ଯେ ଯେତେବେଳେ ଉଦ୍ଘାଟନ ଉତ୍ସବର ନିମନ୍ତ୍ରଣ ପତ୍ର ବି ମଧ୍ୟ ବଣ୍ଟା ଯାଇଥିଲା, ତ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନାଁ ସେ ନିମନ୍ତ୍ରଣ ପତ୍ରରେ ନଥିଲା। ତ ଦେଖୁଛନ୍ତି ଯେ କିଭଳି ଭାବରେ ନିମନ୍ତ୍ରଣ ପତ୍ରରେ ଯେତେବେଳେ ନାଁ ରହୁନାହିଁ ମୁଖ୍ୟମନ୍ତ୍ରୀଙ୍କର, ତ ଏଠି ଜିଲ୍ଲା ପ୍ରଶାସନର କିଭଳି ଭାବରେ ସେମାନେ ନିଜକୁ ନିଜେ ସେମାନେ ବଳିଆନ ଭାବୁଛନ୍ତି ଏବଂ ନିଜେ ନିଜେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଅନ୍ୟମାନେ ମେୟରଙ୍କ କଥା କହିବା, ଯୋଉ ମେୟର ଅଛନ୍ତି, ମେୟର ବି ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ସିଏ ରଖିନାହାନ୍ତି ବା ଏବଂ ସେମାନେ ବିବାଦୀୟ ପ୍ରତିକ୍ରିୟା ରଖୁଛନ୍ତି ଯେ ମେୟରଙ୍କୁ ବି ପଚରା ଯାଉନାହିଁ, ସ୍ଥାନୀୟ ବିଧାୟକ ସୋଫିଆ ଫିରଦୋସଙ୍କୁ ବି ପଚରା ଯାଇନାହିଁ, କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ବି ପଚରା ଯାଇନାହିଁ, ବାରବାଟୀର ଯୋଉ ଆପଣଙ୍କର ସଦରର ବିଧାୟକ ରହିଲେ କେବଳ ତାଙ୍କୁ ହିଁ ଜଣାଯାଇଛି ଏବଂ ସିଏ ହିଁ ମଞ୍ଚରେ ଆମେ ଦେଖିବା ପାଇଁ ପାଇଥିଲୁ। ତ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏଇଭଳି ଭାବରେ ଅବ୍ୟବସ୍ଥା ଯୋଉ ଦେଖାଯାଉଛି, ଜିଲ୍ଲା ପ୍ରଶାସନ ଏଥିପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦାୟୀ। ଯେତେବେଳେ ଆମ ପାଖରେ ବି କିଛି ଯୁବ ସମାଜ ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା ଯେ କିଭଳି ଭାବରେ ଅବ୍ୟବସ୍ଥା ଚାଲିଛି। ତ ଆପଣ ବୁଲିବା ପାଇଁ ଆସିଛନ୍ତି, କଟକ ବାଲିଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି, ଏଠି ବିଭିନ୍ନ ପ୍ରକାର ଅବ୍ୟବସ୍ଥା କରାଯାଉଛି। ଗତ କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ଦେଖିଲେ ଗୋଟେ ପିଲାଟେ କରେଣ୍ଟ ଲାଗିକି ମରିଗଲା, ତାପରେ ଏଠି ପାନୀୟ ଜଳର ଅବ୍ୟବସ୍ଥା, ଏଠି ଲାଟ୍ରିନର ଅବ୍ୟବସ୍ଥା, ଧୂଳି ବାରମ୍ବାର ଉଡୁଛି, ତ ଖାଦ୍ୟ ପଦାର୍ଥ ଉପରେ ଧୂଳି ଉଡୁଛି, ତାକୁ ବି ସଠିକ ଭାବରେ ଯାଞ୍ଚ କରାଯାଉନାହିଁ, ସାଂସ୍କୃତିକ ମଞ୍ଚକୁ ରାତି 10ଟା ପରେ ବନ୍ଦ କରିଦିଆଯାଉଛି। ତ ଏଭଳି ଭାବରେ ଯୋଉ ବ୍ୟବସ୍ଥା କରାଯାଇଛି, ତ ଆପଣ କଣ କହିବେ?
ଏଭଳି ବ୍ୟବସ୍ଥା କରିବାର କାରଣ କି ଆମର ଯାହାବି ଲୋକମାନଙ୍କର ମାନେ ଆମର ଯେତିକି ଅଛନ୍ତି ସବୁ ଇଲେକ୍ଟ୍ରିସିଆନ ଯେତିକି ସବୁ ଅଛନ୍ତି ଆମର ଏଠି ଲାଗି, ମାନେ ଯାହାବି ପ୍ରସ୍ତୁତ କରିଛନ୍ତି କି ସଜାସଜି କରିଛନ୍ତି, ଯଦି ଅଧିକ ସିକ୍ୟୁରିଟି ଭାବରେ ସେମାନେ କରିଥାନ୍ତେ କି ଏଇଟାକୁ ମାନେ ଯେମିତିକି ଲିଚୁରେ ସେ ପିଲାଟି ଜୀବନଟା ଚାଲିଗଲା, ଆମେ ସେ ରାସ୍ତା କଡ଼ରେ ଲିଚୁ ଲଗେଇବା ବି ହାତ ପାଖରେ ବି ଲଗେଇବା ମାନେ ଅବ୍ୟବସ୍ଥା କରିପାରିବ। ଯଦି ଆମେ ସେଇ ଲିଚୁକୁ ଲଗେଇଥାନ୍ତେ କି ଗେଟ୍ ପାଖରେ ଲଗେଇବେ କି ସାଜସଜା କରିବାରେ କିଛି ମାନେ ମନା କରୁନି କି ସାଜସଜା କରନି, କିନ୍ତୁ ସାଜସଜା କର ଯେମିତି କୌଣସି ବ୍ୟକ୍ତିର କାହାର ବି କ୍ଷତି ହେଇଯାଉ। ଏମିତିକି ଆମର ଯେମିତି ଖାଇଲେ ଏମିତି ବାଲିଯାତ୍ରା ସରିବ, ତାପରେ ଯୋଉଠି ଜରି ବୋଟଲ ସବୁଆଡେ ଗଦା ହେଇକି ରହିଥିବ, ସେଇ ଜରି ବୋତଲ କଣ କୁଆଡେ ଯିବ ସେ ପୁଣି? ଆମେ ଏମିତି କରିବା କି ନୋ ପ୍ଲାଷ୍ଟିକ ଟୋଟାଲି ମନା କରିଦେବେ, ପ୍ଲାଷ୍ଟିକ ଟୋଟାଲି ୟୁଜ ହିଁ କରନି, ଜରି ମରି କିଛି ୟୁଜ କରନି। ତାପରେ ଯେତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ଯଦି ସେମାନେ ବନ୍ଦ କରିଦଉଛନ୍ତି, ଅବଶ୍ୟ ବାଲି ଯାତ୍ରାଟା ହଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଯଦି ଆମେ ସେଇ ଯାତ୍ରାକୁ କେତେ ଲୋକ ବି ଓଡିଶା ବାହାରୁ ବି ଲୋକ ଆସୁଛନ୍ତି, ଇଣ୍ଡିଆ ବାହାରୁ ବି ଲୋକ ଆସୁଛନ୍ତି ବୁଲିବାକୁ, ଯଦି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିଦବା, ତ ଯୋଉମାନେ ଆସିଥିବେ ଦେଖିବାକୁ କି ନାହିଁ ଆମ ବାଲିଯାତ୍ରାଟା ଆମେ ଭଲରେ ବୁଲିବୁ, ତାକୁ ଆମେ ଭଲରେ ମଜା କରିବୁ, ସେଇ କଥାକୁ ଆମେ ସେମାନେ ଯଦି ଆସିବେ କି ଆମର ଗୋଟେ କଟକରେ ଏତେ ବଡ ଜିନିଷ ହଉଛି, ମାନେ ସାରା ଓଡିଶାରେ ସାରା ଭାରତରେ ବି ଏଇଟା ଏସବୁ ଇଏ ହଉଛି। ଆର ବର୍ଷ ପୂର୍ବ ବର୍ଷ ତାକୁ ଆମ ଗିନିଜ ୱାର୍ଲଡ ବୁକ୍ ରେକର୍ଡରେ ବି ହେଇଥିଲା, ରେକର୍ଡ ହେଇଥିଲା। ତାପରେ ଯଦି ଏତେ ବ୍ୟବସ୍ଥା ହେଲା ପରେ ବି ଯଦି 10ଟା ପୂର୍ବରୁ ଆମେ ସେଇ ଜିନିଷକୁ ବନ୍ଦ କରିଦେବେ, କାର୍ଯ୍ୟକ୍ରମ ବନ୍ଦ କରିଦେବେ, ତ ଲୋକମାନେ କଣ ପାଇଁ ଆସିବେ ଏଠିକି?
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ଯେତେବେଳେ ବାଲିଯାତ୍ରା ପଡିଆରେ ଗାଡି ରଖିବା ପାଇଁ ପାର୍କିଂ ର ବ୍ୟବସ୍ଥା କରାହଉଛି, ତ।
ତ ଗାଡି ରଖିଲେ ମଧ୍ୟ ଗାଡି ବି ସୁରକ୍ଷିତ ନୁହନ୍ତି।
ହଁ,
ମହିଳାମାନେ ଏଠିକି ଆସୁଛନ୍ତି, ମହିଳାମାନେ ବି ସୁରକ୍ଷିତ ନୁହନ୍ତି।
ସେଥିପାଇଁ ଯେତେ ବି ଆମ ପୋଲିସର ପ୍ରଶାସନ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରାଯାଉଛି କି ସମସ୍ତେ କି ଯେତେବେଳେ ଯୋଉଠି ବି ମହିଳା ମାନେ ଅଛନ୍ତି, ଯୋଉମାନେ ମହିଳା ତ ଯେମିତି ହେଲେ ବି ଆସିବେ, କାରଣ ସେମାନେ ଯେହେତୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସୁଛନ୍ତି କି ଆମେ ଏଇଠି ଯାହା ବି ମେଳା ହଉଛି, ଯାହାକି ବୁଲିବାକୁ ଆସୁଛନ୍ତି, ସେମାନଙ୍କୁ ବି ଟିକେ ଜଗିବା କଥା କି ମହିଳା ପୋଲିସ ମାନେ ବି ଏଠି ରହୁଛନ୍ତି ପ୍ରାୟ ମାନେ ଯେତେ ବି ସବୁ ଜାଗାରେ ପୋଲିସ ବି ରହୁଛନ୍ତି, ତାପରେ ଆର୍ମି ଲୋକ ବି ସମସ୍ତେ ରହୁଛନ୍ତି।
ନେଉଥିଲେ, ଯେଉଁ ପ୍ରତିକ୍ରିୟା ବି ନେଉଥିଲେ, ବାଲିଯାତ୍ରାକୁ ଯିଏ ବୁଲିକି ଆସିଛନ୍ତି ତାଙ୍କରି ପ୍ରତିକ୍ରିୟା ନେଉଥିଲେ, କିଭଳି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ତାପରେ ରହିଲା କି ଆମ ବାଇକ୍ ପାର୍କିଂ, ଯଦି ବାଇକ୍ ପାର୍କିଂ ଆମର କରୁଛନ୍ତି ତ ସେଠି ବି କିଛି ମାନେ ଏମିତି
କିନ୍ତୁ ରମେଶ,
ସେମାନଙ୍କ ପାଇଁ କିଛି ନିୟମ ହବା ଦରକାର।
ସେମାନେ କିଛି ନିୟମ କଥା ହବା ଦରକାର କି ଏଇ ନିୟମରେ ଗାଡିଟାକୁ ରଖିଲେ କି।
ନିଶ୍ଚୟ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରମେଶ ମହାଲି, କଟକ ପ୍ରତିନିଧି ସମସ୍ତ ପ୍ରକାର ସୂଚନା ଦେଉଥିଲେ, ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ବୁଲିକି ଆସୁଛନ୍ତି, ସେମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଭିନ୍ନ ପ୍ରକାର ବ୍ୟତିକ୍ରମ ରହୁଛି, ପାର୍କିଂଠୁ ଆରମ୍ଭ କରିକି ଯେଉଁମାନେ ଷ୍ଟଲ୍, ଫୁଡ୍ ଷ୍ଟଲ୍ କରୁଛନ୍ତି, ତାଙ୍କ ଖାଦ୍ୟକୁ ମଧ୍ୟ ପରୀକ୍ଷା କରାଯାଉନି ଏବଂ ବାଲିଯାତ୍ରାର ଯେଉଁ ଦୁଇଟି ସାଂସ୍କୃତିକ ମଞ୍ଚ ରହିଛି ସେଠି ଭଳି ମଧ୍ୟ ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଦେଖାଯାଉଛି। ରାତି 10ଟା ପରେ ମଞ୍ଚକୁ ବନ୍ଦ କରି ଦିଆଯାଉଛି ଏବଂ ଯେତେବେଳେ ମାନେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ନିମନ୍ତ୍ରଣ ପତ୍ରରେ ମଧ୍ୟ ତାଙ୍କ ନାଁ ଉଲ୍ଲେଖ କରାଯାଏନି, ଯାହାକୁ ନେଇକି ବିଜେଡି ମଧ୍ୟ ସମାଲୋଚନା କରିଛି ଏବଂ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଭଳି ଅବ୍ୟବସ୍ଥାକୁ ମଧ୍ୟ ନିନ୍ଦା କରିଛି ଏବଂ ସମାଲୋଚନା କରିଛନ୍ତି। ତେବେ ଏ ପ୍ରସଙ୍ଗକୁ ନେଇ କଟକ ମେୟର ସୁଭାଷ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ବାରବାଟୀ କଟକର ଯିଏ ବିଧାୟିକା ସୋଫିଆ ଫିରଦୋସ ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
ଜୀବନ ଚାଲିଯାଇଛି, ଗୋଟେ ଛୋଟ ଛୁଆ +2 ପଢ଼ୁଥିଲା। ତ ଜୀବନର ଆମେ ତାକୁ ତ ବାପସ ଆଣିପାରିବା ନାହିଁ, କିନ୍ତୁ ତୁରନ୍ତ ଯାହା ତାଙ୍କୁ ସାହାଯ୍ୟ କରିପାରିବା, ଯେଉଁ କମ୍ପନସେସନ୍ ଦେଇପାରିବା, ତା ପାଇଁ କଲେକ୍ଟର ସାଙ୍ଗେ କଥା ହେଇଛୁ, ସାଙ୍ଗେ ସାଙ୍ଗେ ଆସିକି ଆନାଉନ୍ସ କରିବେ। ତା ସାଙ୍ଗରେ ଯେଉଁ ବାଲିଯାତ୍ରା କମିଟି ଅଛି ତା ଉପରେ ଗୋଟେ ଇନକ୍ୱାରି କରାହେବ, କ'ଣ ପାଇଁ ଘଟଣା ଘଟିଲା। ଯେହେତୁ ସେ କମିଟିର ଦାୟିତ୍ୱ ଅଛି, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ନଉ କି ଯାହାକୁ ବି ନଉ, ଠିକ୍ ଭାବରେ ଟ୍ରାନ୍ସପେରେଣ୍ଟଲି ତାର ସେତିକି ଏକ୍ସପିରିଏନ୍ସ ଥିଲା କି ନାହିଁ, ଟେଣ୍ଡରିଂ ଠିକ୍ସେ ହେଇଛି କି ନାହିଁ। ଆଉ ଏମିତି ଦୁର୍ଘଟଣା ଇତିହାସରେ କେବେ ବି ହେଇନି, ଏଇଟା ବହୁତ ହି ଦୁଃଖଦାୟକ ଘଟଣା, କେବେ ବି ପଡ଼େ ନାହିଁ। ତ ଯଦି ଲିଚୁ ପଡ଼ିଛି ତାକୁ ଠିକ୍ସେ ପ୍ରିକସନ୍ ନେବା କଥା, ଯେଉଁ ଲଗେଇବା କଥା ଟେପ୍ ଗୁଡ଼ାକ ଟେପିଂ କରିବା କଥା, ମନ ଇଚ୍ଛା କାମ କରିଦେଲେ ହେବନି। ଜଣେ ତ ଦାୟିତ୍ୱ ନେବେ ନା, ଜଣେ ତ ରେସ୍ପନ୍ସିବଲ୍ ଅଛନ୍ତି ଏ ଦୁର୍ଘଟଣା ପାଇଁ। ତ ମନ ଇଚ୍ଛା ତ ଆମେ କାମ କରିକି ଯାଇପାରିବାନି। ଜାଣିଛୁ ଆମେ ନଭେମ୍ବରରେ ଏଇ ସମୟରେ ବାଲିଯାତ୍ରା ହୁଏ, ବହୁତ ଆଗରୁ ପ୍ରିପାରେସନ୍ ଆରମ୍ଭ କରିଥାନ୍ତେ। ତ ଯେଉଁ କମିଟି ଅଛନ୍ତି ସେମାନେ ଠିକ୍ ଭାବରେ ଭିଜିଟ୍ କରିଛନ୍ତି ସାଇଟ୍ କି ନାହିଁ, କିଏ ଦାୟିତ୍ୱ ନେଇଥିଲା ଇଲେକ୍ଟ୍ରିକାଲର ସେଟା ବି ଇନକ୍ୱାରି କରାହବ, ଆଉ ଯିଏ ଦାୟିତ୍ୱ ନେଇଥିଲା ତାକୁ ତୁରନ୍ତ ସସ୍ପେଣ୍ଡ କରାଯିବ। କମ୍ପନସେସନ୍ ପାଇଁ କଲେକ୍ଟରକୁ ଅଲରେଡ଼ି କୁହାହେଇସାରିଛି, ସେ ଏବେ ଆସୁଛନ୍ତି, ଆସିକି ରେଡ୍ କ୍ରସ୍ ତରଫରୁ ଯାହା ଯାହା କମ୍ପନସେସନ୍ ଅଛି ଆନାଉନ୍ସ କରିବେ। ତାଙ୍କ ପରିବାର ଲୋକ ସାଙ୍ଗେ ବି କଥା ହେଇଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ସେମାନେ ମୋତେ ବି ଜଣେଇବେ, କାରଣ ଆମେ କଟକରେ ଯେଉଁ ଦୁର୍ଘଟଣା ସମସ୍ୟା ଗୁଡ଼ାକ ଘଟୁଛି, ଯିଏ ଦାୟିତ୍ୱବାନ ଅଛନ୍ତି କି ଯେ ହୁଏଭର is responsible, ଯେପର୍ଯ୍ୟନ୍ତ ସେ ଧରା ନ ପଡ଼ୁଛନ୍ତି ଆମେ ତାଙ୍କୁ ଛାଡ଼ିବୁନି। ନେକ୍ସଟ ଟାଇମ୍ ଆସେମ୍ବଲି ମଧ୍ୟ ଆରମ୍ଭ ହେଉଛି ବିଧାନସଭା ଆର ସପ୍ତାହରୁ, ତ ସବୁ ଇସ୍ୟୁଜକୁ ନେଇକି ସେଇଠି ହାଇଲାଇଟ୍ କରାହେବ। ଟୋଟାଲ ଡେ ୱାନ୍ରୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଆସିବା, ତାଙ୍କୁ ଅଧଘଣ୍ଟାରୁ ବେଶୀ ଅପେକ୍ଷା କରେଇବା, ଚିଡ଼େଇବା ତାଙ୍କୁ, ସେଇଠୁ ଇନଭିଟେସନ୍ କାର୍ଡ଼ରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ସେଇଠୁ ଆପଣ ଜାଣିଦେଇଥିବେ ସବୁ ମିସମ୍ୟାନେଜମେଣ୍ଟ ହେଇ ହେଇ ଚାଲିଛି। ଆଉ ପୁରା ବାଲିଯାତ୍ରାକୁ ମିସମ୍ୟାନେଜ କରିଛନ୍ତି, ମନମାନିଆ କାମ କରିଛନ୍ତି। ଏଇଟା ଗୋଟେ ପ୍ରାଇଭେଟ୍ ଇଭେଣ୍ଟ ନୁହେଁ, ଜାଣିବା ଦରକାର। ଏଇଟା ଗୋଟେ ଲୋକଙ୍କର ସ୍ୱପ୍ନ, ଲୋକଙ୍କର ଭାବନା ନେଇକି ବାଲିଯାତ୍ରା ତିଆରି କରାଯାଏ, ସମସ୍ତଙ୍କୁ କନଫିଡେନ୍ସରେ ନେଇକି। ତ ସବୁ ଇସ୍ୟୁଜକୁ ହାଇଲାଇଟ୍ କରାହେଉଛି। ଆଉ ଏମିତି କଟକରେ ସ୍ପେଶାଲି ଯେଉଁମାନେ ଆସନ୍ତି ବାହାରୁ, ଆମେ ତାଙ୍କୁ ବହୁତ ଭଲସେ ରଖୁ। ଆମେ ସବୁ ଅତିଥିମାନଙ୍କୁ ଯେଉଁମାନେ ଆସନ୍ତି ତାଙ୍କୁ ବହୁତ ଭଲସେ ଗ୍ରିଟ୍ କରୁ। କଟକ ଲୋକଙ୍କ ମନ ବହୁତ ଖୋଲା, ସମସ୍ତେ କୁହନ୍ତି। ବିଲକୁଲ ବି କ୍ରିଏଟ୍ ଯିବାର ନଥିଲା ତାକୁ ଷ୍ଟେଜ୍ ଉପରେ, ତାଙ୍କୁ କିଏ ପରମିସନ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏଇଭଳି ପରମ୍ପରା ଆମ କଟକରେ ନୁହେଁ, ଏଇଭଳି ପରମ୍ପରା କଟକରେ ଟଲରେଟ୍ କରାଯିବ ନାହିଁ। ବହୁତ କାନ୍ଦିକି ସେ ମଧ୍ୟ ହଇରାଣ ହେଇକି ବହୁତ ଲୋକଙ୍କୁ ବି କହିଛନ୍ତି, ସେ ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିସନ ଦେଲା ଷ୍ଟେଜ ଉପରେ ଯିବା ପାଇଁ? ତ ଏ ସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି, ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯୋଉ ଅଫିସର କାମ କରିବାକୁ ଚାହୁଁନାହାନ୍ତି ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ବହୁତ ବହୁତ ଅଫେଣ୍ଡ ହେଲେ ଅସୀମା ପଣ୍ଡାଙ୍କୁ ତ ତଳକୁ ଓହ୍ଲେଇଲେ ଯୋଉ ଅପମାନିତ କରିକି, ତାକୁ ଛାଡ଼ିକି ବି ଆମର କଟକରେ ଯୋଉମାନେ ମୁରବୀମାନେ ଅଛନ୍ତି ତାଙ୍କୁ ବି ବହୁତ ଅପମାନିତ କରିଛନ୍ତି, ତାଙ୍କୁ ବି ଭିତରକୁ ପଶେଇ ନାହାନ୍ତି। ଚାହେ ଆପଣ କୁହନ୍ତୁ।
କିଆ ମ୍ୟାଡ଼ାମର ବକ୍ତବ୍ୟ ସହିତ ମୋର କିଛି ଯାଏ ଆସେ ନାହିଁ। ସିଏ ଏକା ବକ୍ତବ୍ୟ ଦିଅନ୍ତି, ତାଙ୍କର କାମ ହେଉଛି ଖାଲି ବକ୍ତବ୍ୟ ଦେବା। ଆମେ କାମ ଦେଖୁ। ତାଙ୍କର ଏଥିରେ ବାଲିଯାତ୍ରାରେ ସମ୍ପୃକ୍ତି କ'ଣ, ତାଙ୍କର ଭୂମିକା କ'ଣ, ସେ ତାଙ୍କର ବକ୍ତବ୍ୟ ଦେବେ।
କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁଠି ଦୁର୍ବଳତା ରହୁଛି, ସୋଫିଆ କୁହନ୍ତୁ, ମୁଁ କହେ, ଆପଣ କୁହନ୍ତୁ, ଯିଏ କୁହନ୍ତୁ, ଆମେ ତାକୁ ବିଚାରକୁ ନେବା। ଗୋଟେ ଦୁର୍ଘଟଣା ଯେଉଁଠି ପିଲା ମରିଯିବାଟା ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ। ଏଭଳି ଘଟଣା ଅତୀତରେ ହେଇନଥିଲା ଯେ କରେଣ୍ଟରେ। ଆମେ ଦେଖିବା ସେଟା ପୁନରାବୃତ୍ତି ନ ହେବ ଏବଂ ତାକୁ 10 ଲକ୍ଷ ଟଙ୍କା କମ୍ପେନସେସନ୍ ପାଇଁ ମୁଁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ଅଛି, ପ୍ଲସ୍ ଯେଉଁ କମ୍ପାନୀ ନେଇଛି କାମ, ସେ କମ୍ପାନୀ ବି ବିୟର କରୁ। କାରଣ ଗୋଟେ ଗରିବ ପରିବାର ପିଲା, ସେ ଏଠି ପାଠ ପଢ଼ୁଥିଲା, +2 ପାଠ ପଢ଼ୁଥିଲା, ପୁଣି ଗୋଟେ ହଷ୍ଟେଲରେ ରହି। ଆମେ ତା ପାଇଁ କିଛି କମ୍ପେନସେସନ୍ ନିହାତି ଜରୁରୀ ଅଛି, ସେ କଥା ମୁଁ ନିବେଦନ କରିବି। ପ୍ରଶାସନିକ ତ୍ରୁଟି ବିଚ୍ୟୁତି ଯେଉଁଠି ପରିଲକ୍ଷିତ ହେଉଛି, ଆମ ଲେବୁଲରେ ଡିସ୍କସନ୍ ଚାଲୁଛି, ତେଣୁକରି ଆମେ ତାକୁ ଚେଷ୍ଟା କରିବୁ ଆମେ ଦୂର କରିବା ପାଇଁ। ବିରୋଧୀ ଦଳ ରହିଲେ ସୋଫିଆ ମ୍ୟାମ୍ ହଉ, ଯିଏ ହଉ, ବହୁତ କଥା କହିପାରନ୍ତି, କାରଣ ବିରୋଧୀ ଦଳ ଭୂମିକା ତାଙ୍କର। ଆମର କଥା, ମୁଁ ବିରୋଧୀ ଦଳରେ ଅଛି, ବିରୋଧୀ ଦଳ ହେଲେ ବି ମେୟର ଅଛି, କିନ୍ତୁ ସମାଲୋଚନା ଖାଲି ନୁହେଁ, ଯେଉଁଟା ବାସ୍ତବତା। ଯେମିତି ଗୋଟେ ଘଟଣା ଘଟିଲା ଷ୍ଟେଜରେ ଯେଉଁ ଘଟଣା ଘଟିଲା, ସେ ଘଟଣା ହେବା ଉଚିତ ନଥିଲା। ଏଟା କଟକର ସମ୍ମାନ, ବାଲିଯାତ୍ରା ସମ୍ମାନକୁ ବଢ଼େଇଲାନି, ଦୁର୍ବଳ କଲା। ଏଟା ପୁନରାବୃତ୍ତି ହେଇପାରିବ ନାହିଁ। ଯେଉଁ ପ୍ରଶାସନିକ କ୍ଷେତ୍ରରେ ଦୁର୍ବଳତା ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଷ୍ଟେଜକୁ ଚଢ଼ିକି ଜଣେ ଓଡ଼ିଶାର ଜଣେ ଗର୍ବ ଗୌରବର କଳାକାରକୁ ଓହ୍ଲେଇ ଆଣିବା, ଇଏ କେବେ କେଉଁ ପରମ୍ପରାର ନଥିଲା। ଏଇଟା ଯେଉଁ ପ୍ରଶାସନିକ ଅଧିକାରୀ ସେ ଟିକେ ନା ଯିଏ କରିଛନ୍ତି, ତ୍ରୁଟି ବିଚ୍ୟୁତି କରିଛନ୍ତି, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ସେଇଟା କହିବି ରୋକଠୋକ। ବାଲିଯାତ୍ରା ଆମେ ଜାତୀୟ ମାନ୍ୟତା ନେବାକୁ ଚେଷ୍ଟା କରୁଛୁ। ମୁଁ ଯେହେତୁ ବିରୋଧୀ ଦଳରେ ଅଛି, ଖାଲି ସମାଲୋଚନା କରେନା, କାମ ଦେଖେ। ଯେଉଁଠି ଦୁର୍ବଳତା ହେଲା ଆମେ ଦୂର କରିବା। ଏଇଟା ପ୍ରଶାସନିକ ବ୍ୟବସ୍ଥାରେ ଦୁର୍ବଳତା ଥିଲା, ପୋଲିସ ପ୍ରଶାସନ ହଉ ଯିଏ ହଉ, ପୋଲିସ ଷ୍ଟେଜକୁ ଯିବାର କୌଣସି ଆବଶ୍ୟକତା ନଥିଲା। ଏଇଟା ଆମର ଇମେଜକୁ ବଢ଼େଇଲାନି, ଦୁର୍ବଳ କଲା, ଓଡ଼ିଶାର ସେଣ୍ଟିମେଣ୍ଟକୁ ହଟ୍ କଲା। ଏବଂ ଜାତୀୟ ମାନ୍ୟତା ପାଇବା ପାଇଁ ଯେତେବେଳେ ଆମେ ବାଲିଯାତ୍ରାକୁ ଏତେ ବଡ଼ ଆଗକୁ ନେବାକୁ ଚେଷ୍ଟା କରୁଛେ, ସେଟା ଏଠି କ'ଣ ହେଲା? ଲୋକମାନଙ୍କର ଭାବମୂର୍ତ୍ତି ଲୋକଙ୍କ ପାଖରେ ଆମର କ'ଣ ରହିଲା? ଏଟା ହେବା ଉଚିତ ନୁହଁ। ଯେଉଁଠି ପ୍ରଶାସନିକ ଦୁର୍ବଳତା ରହୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ନିଜେ ପ୍ରସ୍ତାବ ଦେବି। ସେଥିରେ କୌଣସି ବିଚାର ରହିବା ଉଚିତ।
ନିଶ୍ଚିତ ଭାବରେ ଥିଲେ କଟକ ମେୟର ସୁବାସ ସିଂ ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ, ସେ ମଧ୍ୟ ଏ ଘଟଣାକୁ ନେଇ ନିନ୍ଦା କରୁଛନ୍ତି। ଏବଂ ଯେଉଁ ସୋଫିଆ ଫିର୍ଦୋସ କହୁଛନ୍ତି, ଯେଉଁ ଅଧିକାରୀମାନେ ଅବହେଳା କରୁଛନ୍ତି ସେମାନେ କଟକ ଛାଡ଼ନ୍ତୁ ବୋଲି ସେ ଦାବି କରୁଛନ୍ତି। ଏବଂ ସୁବାସ ସିଂ କହୁଛନ୍ତି କଟକ ମେୟର ଯେ କିଭଳି ଭାବେ ପୋଲିସ ଷ୍ଟେଜକୁ ଚଢ଼ି ଅସୀମା ପଣ୍ଡାକୁ କିଭଳି ତଳକୁ ଆଣିଥିଲା, ପୋଲିସର କୌଣସି ଅଧିକାର ନାହିଁ ସେ ଷ୍ଟେଜ ଉପରୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀକୁ କିଭଳି ତଳକୁ ଆଣିବା ପୋଲିସର କୌଣସି ଅଧିକାର ନାହିଁ। କେଉଁ ପୋଲିସ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ ଏମାନଙ୍କୁ ଦାୟିତ୍ୱ ଦେଇଥିଲା, ସେମାନେ ଷ୍ଟେଜ ଉପରକୁ ଚଢ଼ି ଆଉ ଅସୀମା ପଣ୍ଡାକୁ ଖରାପ ବ୍ୟବହାର କରିକି ସେମାନେ ତଳକୁ ଆଣିଛନ୍ତି, ୟାକୁ ମଧ୍ୟ ସୁବାସ ସିଂ ନିନ୍ଦା କରିଛନ୍ତି। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେବା ଦରକାର ବୋଲି ଦାବି କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ପିଲାଟି ବି ମରିଯାଇଛି, କିଭଳି ତାକୁ ସରକାର ଅନୁକମ୍ପା ମିଳିବ ତାକୁ ମଧ୍ୟ ଉଭୟ ଯେଉଁମାନେ ରହିଲେ ସୋଫିଆ ଫିର୍ଦୋସ ଏବଂ ସୁବାସ ସିଂ ଉଭୟ ମଧ୍ୟ ଦାବି କରିଛନ୍ତି। ତେବେ ଏ ଘଟଣାକୁ ଏବେ ଆଲୋଚନାକୁ ଆଗେଇ ନେବା। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆପଣ ବହୁତ ଅଭିଜ୍ଞତା ଥିବ କଟକ ବାଲିଯାତ୍ରାକୁ ନେଇ, କାରଣ ଯେତେବେଳେ ଚଳିତ ବର୍ଷ ଏଇ ବାଲିଯାତ୍ରା ସମାଲୋଚନାର ଶିକାର ହେଉଛି, ବିଭିନ୍ନ ପ୍ରକାର ବ୍ୟତିକ୍ରମ ରହୁଛି। ସେ ଆପଣଙ୍କର ନିମନ୍ତ୍ରଣ ପତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କ ନାଁ ନାହିଁ, ଆପଣଙ୍କର ସୁବାସ ସିଂ କଟକ ମେୟର ଯିଏ କଟକର ପ୍ରଥମ ନାଗରିକ, ତାଙ୍କୁ ମଧ୍ୟ ସ୍ୱାଗତ ଭାଷଣରେ ନିମନ୍ତ୍ରଣ କରାଗଲା ନାହିଁ। ଏବଂ ଏବାରେ ଅନ୍ୟାନ୍ୟ ଗୋଟେ ପିଲାର ମଧ୍ୟ ନାବାଳକର ମୃତ୍ୟୁ ହେଉଛି ବିଦ୍ୟୁତ କରେଣ୍ଟ ଲାଗି। ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାକୁ ଷ୍ଟେଜ ଉପରୁ ପୋଲିସ ମାନେ ଓହ୍ଲେଇ ଦେଉଛନ୍ତି। ଏଭଳି ଅନେକ ଅନେକ ବ୍ୟତିକ୍ରମ ଦେଖାଯାଇଛି ଚଳିତ ବର୍ଷ ବାଲିଯାତ୍ରାରେ। ଆଗକୁ କଟକ ବାଲିଯାତ୍ରା ଆନ୍ତର୍ଜାତିକ ଉତ୍ସବର ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ଏବଂ ବିଭିନ୍ନ ଅର୍ଗାନାଇଜେସନ ଚେଷ୍ଟା କରୁଥିବା ବେଳେ ଏଭଳି ଯେଉଁ ଛୋଟ ଛୋଟ ବ୍ୟତିକ୍ରମ ଆସୁଛି, ତାକୁ ନେଇକି ବାଲିଯାତ୍ରାର ଐତିହ୍ୟ, ପରମ୍ପରା, ଗୌରବ ନଷ୍ଟ ହେଉଛି ଏବଂ ସାଧାରଣରେ ବୁଦ୍ଧିଜୀବୀମାନେ, ସାଧାରଣ ଲୋକମାନେ ଏହାକୁ ନିନ୍ଦା କରୁଛନ୍ତି। ସାର୍, ଆପଣଙ୍କ ମତରେ କିଭଳି ଦେଖୁଛନ୍ତି ବାଲିଯାତ୍ରା କ'ଣ ଥିଲା, ଚଳିତ ବର୍ଷର ବ୍ୟତିକ୍ରମ କେତେ ବାଲିଯାତ୍ରାକୁ ଅପମାନିତ କରୁଛି? ଶ୍ରୀଯୁକ୍ତ ଦାସ।
ଯାତ୍ରା ଆଜି ନୁହଁ, ମୁଁ 77 ମସିହାରୁ ଦେଖି ଆସୁଛି।
ଆଜ୍ଞା।
ମୁଁ କଟକରେ ବି ରହୁଥିଲି ଏବଂ ବାଲିଯାତ୍ରା ପାଖରେ ମାନେ କ୍ୟାଣ୍ଟନମେଣ୍ଟ ଅଲ ଇଣ୍ଡିଆ ରେଡିଓରେ ମଧ୍ୟ କାମ କରୁଥିଲି।
ଆଜ୍ଞା।
ଦୁଃଖର କଥା ହଉଛି ମାନେ ବାଲିଯାତ୍ରା ଆମର କେବଳ ଯେ ଆମର ଖାଲି ସଂସ୍କୃତି ପରମ୍ପରାର କଥା ନୁହେଁ, ଅପେକ୍ଷା କରିକି କଟକିଆ ବସିଥାନ୍ତି ବା ଓଡିଶା ବାସୀ ବସିଥାନ୍ତି କଟକର ବାଲିଯାତ୍ରା ଦେଖିବା।
ଆଜ୍ଞା।
କେବଳ ଖାଲି ଆମ ଓଡିଆ ଅସ୍ମିତାକୁ ପୂଜା କରିବା ନାହିଁ, ସେଥିରେ ମଧ୍ୟ ଆମେ ମଜା ନବା ଏବଂ ଆମର ଯୋଉ ପୂର୍ବ ସଂସ୍କୃତି ଥିଲା ତାକୁ ମନେ ପକେଇବା। କିନ୍ତୁ ଏଥରର ଯୋଉ ଘଟଣାବଳୀ ମାନେ ଆସୁଛି, ଆପଣଙ୍କୁ ମୁଁ ଟିକେ ଆଉ ଟିକେ ଆଗକୁ ନେଇଯାଉଛି। ଯେତେବେଳେ ଷ୍ଟଲ ବିତରଣ ହେଲା, ସେତେବେଳେ ମାନେ ତଳ ପଡିଆ ଉପର ପଡିଆର ବିବାଦ ଆସିଲା ଯେ ତଳ ପଡିଆରେ ହବ, ଉପର ପଡିଆ ବନ୍ଦ ରହିବ। ତ ସେଠି ବ୍ୟବସାୟୀ ମାନେ କିଛି ଇଏ କଲେ ଯେ ଆମକୁ ତ, ଆମେ ତ ପଇସା ଦେଇକି ଲିଜ ଇଏ କରିସାରିଲୁଣି, ବର୍ତ୍ତମାନ ଅଳ୍ପ ଦିନ ରହିଲା, ଆମେ କେମିତି କଣ କରିବୁ? ଯାହା ହଉ ସେଟା ସର୍ଟ ଆଉଟ ହେଇକି ଦିଟା ତଳ ଉପର ଦୁଇଟା ପଡିଆରେ ବାଲିଯାତ୍ରା ହେଲା। କିନ୍ତୁ ଦୁଃଖର କଥା ହଉଛି ଇଏ ବାଲିଯାତ୍ରା କରୁଛି କିଏ? ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁ ରହୁନାହିଁ ବା ମେୟରଙ୍କ କୁ ଡକା ଯାଉନାହିଁ, ତାହେଲେ କରୁଛି କିଏ?
ଆଜ୍ଞା।
ଆଚ୍ଛା, ଦୁଃଖର କଥା ହଉଛି ଯୋଉ ଅଧିକାରୀ ମାନେ ସେ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ବାଲିଯାତ୍ରାଟିକୁ ଶୃଙ୍ଖଳିତ ଭାବରେ କରିବାକୁ, ଇଏ ସବୁ ସେମାନଙ୍କର ଦାୟିତ୍ୱ। ଆପଣ ନିଜେ ଦେଖିଲେ ଯୋଉ ବ୍ୟାଟେରୀ ଗାଡିରେ ନିଜେ ମୁଖ୍ୟମନ୍ତ୍ରୀ ଓହ୍ଲେଇକିରି ଚାଲି ଚାଲିକି ଗଲେ ଷ୍ଟେଜକୁ, ଏବଂ ସେଇଠି କଣ ଆଉ ଦୁଇ ଚାରିଟି ଇଲେକ୍ଟ୍ରିକ ଗାଡି କରି ହେଇନଥାନ୍ତା? ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେପାରେଟଲି ଗୋଟେ କରିବା, ଆମେ ମୁଖ୍ୟମନ୍ତ୍ରୀ ଗୋଟେ ମାନେ ପଦ, ସର୍ବୋଚ୍ଚ ପଦ, ଆମେ ତାକୁ ସମ୍ମାନ ଦବା।
ଆଜ୍ଞା।
ସେ ଆମ ଯୋଉ ଯେତେ ସାଧବ ମାନଙ୍କର ସେ ହେଲେ ହେଡ ବର୍ତ୍ତମାନ, ଯିଏ ବି ହୁଅନ୍ତୁ।
ଆଜ୍ଞା।
ତ ତାଙ୍କୁ ଆମେ ଯଦି ସମ୍ମାନିତ କରି ନ ପାରିବା, ଆଉ ତାକୁ ଚଲେଇ ଚଲେଇକି ଆମେ ଯିବା ବ୍ୟାଟେରୀ ଗାଡିରେ କିଛି ଅନ୍ୟ ରାଜନେତା, ଏହା ଶୋଭନୀୟ ନୁହେଁ। ଅନ୍ୟ ରାଜନେତା ମାନେ
ଶ୍ରୀଯୁକ୍ତ ଦାସ, ଏଭଳି ଯୋଉ ବ୍ୟତିକ୍ରମ ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଇ ଗାଡ଼ିରେ ଉପସ୍ଥିତ ଆମେ ଭିଜୁଆଲ ବି ଯେତେବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ସେଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ ଏବଂ ଅନ୍ୟାନ୍ୟ ଅଫିସର୍ସ ମାନେ ଗୋଟିଏ ଗାଡ଼ିରେ ପିଞ୍ଜା ପିଞ୍ଜି ହେଇକି ସେଠି ବସିଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ଚିଡ଼ିକି କିଛି ବାଟ ଚାଲିକି ପଳେଇଲେ। ଏବଂ ଆମେ ଗୋଟିଏ ବ୍ୟାଟେରୀ ଗାଡ଼ି ବଦଳରେ ଆଉ ଦୁଇଟା ବ୍ୟାଟେରୀ ଗାଡ଼ି ମଧ୍ୟ ରଖିପାରିଥାନ୍ତେ, କାରଣ ଏସବୁ ସୁବିଧା କଟକ ବାଲିଯାତ୍ରା କମିଟି ହଉ, ଜିଲ୍ଲା ପ୍ରଶାସନ ଏସବୁ ସୁବିଧା ଯୋଗାଇ ପାରିଥାନ୍ତା। କିନ୍ତୁ ଗୋଟେ ଶ୍ରୀଯୁକ୍ତ ଦାସ, ଯେତେବେଳେ କଟକ ବାଲିଯାତ୍ରା ଇଏ ହେଉଛି ଗୋଟେ ପରମ୍ପରା, ଶହ ଶହ ବର୍ଷ ଧରି ଚାଲିକି ଆସୁଛି ଏବଂ ଏଥିରେ ଗୋଟେ ଆପଣ ବିଗତ ଯଦି 24 ବର୍ଷ ଦେଖିବାକୁ ପଡ଼ିବେ, ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସରକାରରେ ଏଭଳି କୌଣସି ଅସୁବିଧା ଉପୁଜି ନଥିଲା, କାରଣ ସେ ଗୋଟେ ଢାଞ୍ଚା ଦେଇକି ବାଲିଯାତ୍ରାର ଯେଉଁ ଆୟୋଜନ ଚାଲି ଆସୁଥିଲା। କିନ୍ତୁ ସେ ଢାଞ୍ଚାକୁ ଏ ବର୍ଷ କ'ଣ ପାଇଁ ଭୁଲିଗଲେ? ଯୋଉ ଯୋଉ
ମାନେ ଏଥିରେ ମୁଖ୍ୟ ଦାୟୀ ହଉଛନ୍ତି ଯୋଉ ଅଧିକାରୀ ମାନେ, ମୁଁ ଭାବୁଛି ଯୋଉମାନେ ଦାୟିତ୍ୱ ନେଇଛନ୍ତି, ପ୍ରଶାସନ ପ୍ରତି ସେମାନଙ୍କର ଭୟ ହିଁ ନାହିଁ।
ଆଜ୍ଞା।
ଆଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ମାନ ବି ନାହିଁ, ଏବଂ ଅନ୍ୟ ଯୋଉ ନେତୃସ୍ଥାନୀୟ ଯୋଉମାନେ ଉପମୁଖ୍ୟମନ୍ତ୍ରୀ ହଉ, ତାଙ୍କ ମଧ୍ୟ ସମ୍ମାନ ନାହିଁ। ଏବଂ ମୁଁ ଭାବୁଛି ଏକୁ ଯୋଉମାନେ କରୁଛନ୍ତି ସେମାନେ ନିହାତି ଭାବରେ ମାନେ ସେ ଦାୟିତ୍ୱବାନ ହବା ଦରକାର ଏବଂ ତାଙ୍କ ପ୍ରତି ବର୍ତ୍ତମାନ ତାଙ୍କୁ ଦଣ୍ଡବିଧାନ କରାଯିବା ଦରକାର, କାହିଁକି ଏସବୁ ହେଲା ବୋଲି।
ଆଜ୍ଞା।
ଦେଖନ୍ତୁ, ମୁଁ ଯେହେତୁ କଳା ସଂସ୍କୃତି ସହିତ ମଧ୍ୟ ଜଡିତ ଅଛି, ଜଣେ ସିଙ୍ଗରକୁ ଜଣେ ପୋଲିସ ଯାଇକି ଟାଣି ଟାଣିକି ଓହ୍ଲେଇ ଦବା, ଇଏ କେବଳ ଅସୀମା ପଣ୍ଡାକୁ ଇଏ ଅପମାନ ଦେଲା ନାହିଁ, ଟୋଟାଲି ଯୋଉ ସାଂସ୍କୃତିକ ବିଭାଗ ଆମର ଅଛି, ଓଡିଆ ଅସ୍ମିତା ଯାହା କହୁଛନ୍ତି ଯେ ଓଡିଶା, ଓଡିଆ ସଙ୍ଗୀତ, ଓଡିଶା ନୃତ୍ୟ ଯାହା କହୁଛନ୍ତି, ସମସ୍ତଙ୍କ ପ୍ରତି ଅପମାନ। ଯଦି ଆପଣଙ୍କର ରାତି 10ଟା 9ଟା ପର୍ଯ୍ୟନ୍ତ ଅଛି କି 10ଟା ପର୍ଯ୍ୟନ୍ତ ଅଛି, ତାକୁ ଆଉ ଅଧଘଣ୍ଟା ବଢେଇଲ, କାରଣ କଟକ ବାଲିଯାତ୍ରାଟା ଏମିତି ଶୀଘ୍ର ସରେ ନାହିଁ। କାରଣ ଏ ବାଲିଯାତ୍ରା ଇଏ ମାନେ ରାତି ମାନେ ଇଏ ରାତି ପର୍ଯ୍ୟନ୍ତ ଚାଲେ, ଗଭୀର ରାତି ପର୍ଯ୍ୟନ୍ତ ମଧ୍ୟ ଏହା ଚାଲେ।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଯେତେବେଳେ ଏଇ ଯୋଉ ବାଲିଯାତ୍ରା ଗୋଟେ ସାମୂହିକ ଇଭେଣ୍ଟ ଗୋଟେ, ଇଏ କୌଣସି ବ୍ୟକ୍ତିଗତ ଇଭେଣ୍ଟ ନୁହେଁ, ଇଏ ପୁରା ଓଡ଼ିଶାବାସୀଙ୍କର ଗୋଟେ ଆଧାରେ ଗୋଟେ ରହୁଛି, ଗୋଟେ ଅବଦାନ ରହୁଛି। ସେମାନେ ବର୍ଷ ସାରା ଅନେକ ବସିଥାନ୍ତି କିଭଳି ବାଲିଯାତ୍ରାକୁ ଦେଖିବେ ଏବଂ ବାହାର ରାଜ୍ୟର ମଧ୍ୟ ବ୍ୟବସାୟୀ ମାନେ ଆସନ୍ତି ଏଠିକି ବ୍ୟବସାୟ କରିବାକୁ, ଦୋଳି ହଉ କି ଯେକୌଣସି ଜିନିଷ, ବାହାର ରାଜ୍ୟରେ ମଧ୍ୟ ଶହ ଶହ ସଂଖ୍ୟାରେ ଏଠିକି ଷ୍ଟଲ୍ ଲଗେଇକି ଆସିଥାନ୍ତି ବିଜନେସ୍ କରିବାକୁ, ବ୍ୟବସାୟ କରିବାକୁ। କିନ୍ତୁ ଏଇ ଯୋଉ ଇଭେଣ୍ଟ, ଏଇ ଯୋଉ କାର୍ଯ୍ୟକ୍ରମକୁ ଯୋଉ କମ୍ପାନୀ, ପ୍ରାଇଭେଟ କମ୍ପାନୀ ତାକୁ ମ୍ୟାନେଜମେଣ୍ଟ କରୁଥିଲା, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା, ସେଥିରେ ମାତ୍ର ଗୁଡ଼ାଏ ବ୍ୟତିକ୍ରମ ଦେଖାଯାଇଛି। ଆପଣ ଯେତେବେଳେ ଲିଚୁ ହାର ଆପଣଙ୍କର ତଳେ ପଡ଼ିଛି ଏବଂ ସେଥିରେ ଉପଯୁକ୍ତ ଟ୍ୟାପିଂ କରାଯାଇନି, ଯାହାଫଳରେ ଗୋଟେ ଯୁକ୍ତ ଦୁଇ ଛାତ୍ରର ସେଠି ମୃତ୍ୟୁ ହୋଇଛି ଏବଂ ଅନ୍ୟାନ୍ୟ ଗୁଡ଼ାଏ ଅବ୍ୟବସ୍ଥା ସେଠି ଦେଖାଯାଇଛି। ଆପଣଙ୍କର ଯେଉଁ ଫିଲ୍ମ, ପୁରୁଣା ଚଳଚ୍ଚିତ୍ରକୁ, ଓଡ଼ିଶା ପରମ୍ପରାକୁ ନେଇକି ଯେଉଁ ଫିଲ୍ମ ଗୁଡ଼ିକ ସେଠି ପ୍ରଦର୍ଶନ କରାଯାଉଛି, ସେଠି ମଧ୍ୟ କିଛି ପରିଲକ୍ଷିତ ହେଇଛି, ଅଭାବ ଅସୁବିଧା ପରିଲକ୍ଷିତ ହେଉଛି। ଯେଉଁମାନେ ଅଛନ୍ତି ଫିଲ୍ମକୁ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ପ୍ରଡ୍ୟୁସର, ଡାଇରେକ୍ଟର ପୁରୁଣା ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ନାମକୁ ସେଠି ବିକୃତ ଭାବରେ ଲେଖାଯାଇଛି, ଯାହାଫଳରେ ପ୍ରଶାସନ ତରଫରୁ ସେ ତା ଉପରେ କଳାର ଟ୍ୟାପ୍ ମରାଯାଇଛି। ଏଭଳି ବ୍ୟତିକ୍ରମ କ'ଣ ହେଲା? ଯଦି ଆମେ ବାଲିଯାତ୍ରାର ଐତିହ୍ୟ ପରମ୍ପରା ଏବଂ ଯଦି ଓଡ଼ିଶାର ଚଳଚ୍ଚିତ୍ରକୁ ଯଦି ଆମେ ଲୋକଲୋଚନକୁ ଆଣିବା, ଲୋକ ଏଇ ଚଳଚ୍ଚିତ୍ରକୁ କିଏ ପ୍ରଯୋଜକ ଥିଲେ, କିଏ ତିଆରି କରିଥିଲେ, ପ୍ରଡ୍ୟୁସର କିଏ ଥିଲେ, କେଉଁ କଳାକାରମାନେ ଥିଲେ, ତାଙ୍କ ନାଁକୁ ଆମେ କେମିତି ଭୁଲିଯିବା?
ହଁ, ନିଶ୍ଚୟ।
ତା ଉପରେ କ'ଣ ପାଇଁ ଆମେ କଳାର ଟ୍ୟାପ୍ ଲଗେଇବା? ଇଏ ବି ଗୋଟେ ପ୍ରସଙ୍ଗ ଆସୁଛି। ତ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ସେ ପ୍ରକୃତରେ ତାର ପୂର୍ବରୁ ଅଭିଜ୍ଞତା ଥିଲା କି ନାହିଁ, କେଉଁଠି ଇଭେଣ୍ଟ କରିଥିଲା କି ନାହିଁ, ତାକୁ ମଧ୍ୟ ଦେଖିବାର ଥିଲା। ତ ଏଭଳି ଯେଉଁ ଛୋଟ ଛୋଟ ଅବ୍ୟବସ୍ଥା ଏଇ ଯେଉଁ ପରମ୍ପରାକୁ ନଷ୍ଟ କରୁଛି, ତା ଭିତରେ ବି ଏଇ ଇଭେଣ୍ଟ ମ୍ୟାନେଜମେଣ୍ଟର କିଛି ବି ଦାୟିତ୍ୱ ରହୁଛି।
ନିଶ୍ଚୟ
କ'ଣ ହେବା ଦରକାର?
ନିଶ୍ଚୟ। ନା, ସେମାନଙ୍କର ଖାଲି ଦାୟିତ୍ୱ ଇଭେଣ୍ଟ ମ୍ୟାନେଜମେଣ୍ଟଟା ଯିଏ ନେଇଛନ୍ତି, ଇଭେଣ୍ଟ କରିବାକୁ ଯୋଉ ସଂସ୍ଥା ନେଇଛି, ତାଙ୍କୁ ମଧ୍ୟ ତଦାରଖ କରିବା ଦରକାର।
ଆଜ୍ଞା। ହୁଁ।
ଏବଂ ମୁଁ ଯୋଉ କଥା କହୁଥିଲି ଯେ ଆପଣ କେବଳ କଟକିଆ ମାନଙ୍କର ବାଲିଯାତ୍ରା ନୁହଁ, ଏଟା ସାରା ଓଡିଶାର ବାଲିଯାତ୍ରା।
ଆଜ୍ଞା।
ଆପଣଙ୍କର କୋଉ ଭଦ୍ରକ, ମୟୂରଭଞ୍ଜ, କୋଉଠୁ ବି ଆସୁଛନ୍ତି ଲୋକ, ଗଞ୍ଜାମରୁ ଯାଉଛନ୍ତି ଲୋକ ଦେଖିବାକୁ ନା କଟକ ବାଲିଯାତ୍ରା ଦେଖିବା।
ଆଜ୍ଞା।
ତ ସେମାନେ ଯେତେବେଳେ ରାତି 10ଟା ବେଳେ ଆପଣ କି 10ଟା ବେଳେ ଆପଣଙ୍କର ବନ୍ଦ କରିଦେବେ ସବୁ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କୁ କହିବେ ତମ ଘରକୁ ଯାଅ, ସେ ରାତିରେ କୋଉଠି ସେମାନେ ବସ୍ ପାଇବେ ନା କୋଉଠି ଯିବେ, ଯାଇକିରି ସେମାନେ ଘରକୁ ଫେରିବେ?
ହୁଁ।
ତେଣୁ ସମସ୍ତେ ଚାହାନ୍ତି କଟକ ବାଲିଯାତ୍ରା ଟିକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲେ ଆମେ ରାତି ପାଇ ପାଇ ଆସୁଥିବା, ଆମେ ଆମର ବାଟରେ ପଳେଇବୁ।
ଆଜ୍ଞା।
ଏବଂ ସେମାନେ ଯୋଉଥିପାଇଁ ଆସିଥିଲେ, ଦୂର ଦୂରାନ୍ତର ଯୋଉ ଯାତ୍ରୀ ମାନେ ଆସନ୍ତି ବା ଦର୍ଶକ ମାନେ ଆସନ୍ତି, ସେମାନେ ବାଲିଯାତ୍ରାରେ ଭରପୁର ମଜା ନେଇକି ଯାଆନ୍ତି।
ହୁଁ।
ଆଉ ଆମେ ଯଦି ତାକୁ ଇଏ ସନ୍ଧ୍ୟାରେ ବନ୍ଦ କରିଦବା, ଅସଲ କଥା ହଉଛି ପୋଲିସର ପାରିବା ପଣିଆ ଏଇଠି ପ୍ରଶ୍ନ ଚିହ୍ନ ଲାଗି ଯାଉଛି।
ଆଜ୍ଞା।
ସେମାନେ କଣ ଗୋଟିଏ ଜାଗାରେ ସେମାନେ କଣ ନିୟନ୍ତ୍ରଣ କରିବା ସହଜ ନା ଯେତେବେଳେ ଲୋକମାନେ ବିକ୍ଷିପ୍ତ ହେଇଯିବେ ତାଙ୍କୁ ନିୟନ୍ତ୍ରଣ କରିବା ସହଜ ହବ?
ନିଶ୍ଚିତ ଭାବରେ ଇଏ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଚଳିତ ବର୍ଷ ବାଲିଯାତ୍ରାରେ 14ଟି ଦେଶର ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଦିନରେ ସେମାନେ ଆସୁଛନ୍ତି, ଯାହା ନିମନ୍ତ୍ରଣ ତାକୁ କରାଯାଇଛି, ସେମାନେ ବାଲିଯାତ୍ରାକୁ ବୁଲି ଦେଖାଯାଉଛନ୍ତି ଏବଂ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ଗୁଡ଼ିକ ରହିଲେ ସେମାନେ ଏଇ ଐତିହାସିକ ବାଲିଯାତ୍ରାକୁ କିଭଳି ଆନ୍ତର୍ଜାତିକ ମାନ୍ୟତା ଉତ୍ସବ ତାକୁ ଦିଆଯାଇପାରିବ ତାକୁ ମଧ୍ୟ ଉଦ୍ୟମ କରୁଛନ୍ତି।
ଆସୁଛନ୍ତି। ମୁଁ
ଯେତେବେଳେ କୁମ୍ଭ ମେଳାକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା ମିଳୁଛି ଏବଂ ମାନେ ଭାରତ ସରକାରଙ୍କ ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗ ମଧ୍ୟ ହେଉଛି, ସେଭଳି ବ୍ୟବସ୍ଥା ମଧ୍ୟ କିଭଳି ବାଲିଯାତ୍ରାରେ ବିନିଯୋଗ ହୋଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ହଁ, ଠିକ ଠିକ ଆଜ୍ଞା।
କିନ୍ତୁ ଯେତେବେଳେ ଏଇ ଘଟଣା ଗୁଡ଼ିକ ଘଟୁଛି, ଏଇଭଳି ବ୍ୟତିକ୍ରମ ଗୁଡ଼ିକ ଘଟୁଛି, ତେଣୁକରି ଇଏ ଗୋଟେ ନିଶ୍ଚିତ ଭାବରେ ବାଲିଯାତ୍ରା ଯେଉଁ ଗୌରବ, ଇତିହାସ, ପରମ୍ପରା ତାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରୁଛି।
ଦେଖନ୍ତୁ, ହଁ ହଁ,
ତ ପ୍ରକୃତରେ ଏଥିରେ ବାଲିଯାତ୍ରାର ଆୟୋଜକ କମିଟି ହଉ, ଆପଣଙ୍କର ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ବିଶେଷ କରି ଇଏ ଯେହେତୁ ଗୋଟେ ରାଜ୍ୟର ଗୋଟେ ଉତ୍ସବ, ତେଣୁକରି ରାଜ୍ୟ ସରକାରଙ୍କ ବି ଏଥିରେ ଗୋଟେ ଦାୟିତ୍ୱ ନିଭେଇବା ଦରକାର, ଯାହାଫଳରେ ଏ ବାଲିଯାତ୍ରା ଗୋଟେ ସରସ ସୁନ୍ଦର ଏବଂ ନିର୍ଭୁଲ ଭାବରେ ହେଇପାରିବ।
ନିଶ୍ଚିତ। ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆପଣଙ୍କର ମନେ ଥିବ, ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କେବଳ ଥରିଏ ମାତ୍ର ଆମ କଟକରୁ ବାଲିଦ୍ୱୀପ ପର୍ଯ୍ୟନ୍ତ ଗୋଟେ ଯାତ୍ରା କରାହେଇଥିଲା।
ଆଜ୍ଞା। ଆଜ୍ଞା।
କାହିଁକି କରାହେଇଥିଲା? କାହିଁକି ମୁଖ୍ୟମନ୍ତ୍ରୀ ସେତେବେଳେ ବିଜୁ ପଟ୍ଟନାୟକ ଏକୁ ଇଏ କରୁଥିଲେ ନା ଆମର ବାଲିଯାତ୍ରାଟା ଠିକ ଯେମିତି କହିଲେ କୁମ୍ଭମେଳା ଭଳିଆ ଗୋଟିଏ ମାନେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ଥାନ ପାଇବ।
ଆଜ୍ଞା। ହୁଁ। ହୁଁ।
ଆମେ ତାପର ଠାରୁ ଆମେ କୌଣସି ସରକାର କରିନାହିଁ ଯେ ଯାହା ବି ହଉ, ଆପଣ ବିଶ୍ୱାସ କରନ୍ତୁ, ଏଇ ଯୋଉ ବାଲିଯାତ୍ରା କେବଳ ଏକ ସାଙ୍କେତିକ ପର୍ବ ନୁହେଁ।
ହୁଁ।
ଆପଣଙ୍କର ରଘୁବଂଶମରେ କାଳିଦାସ ମଧ୍ୟ ଲେଖିଛନ୍ତି ଏଇ ସାଧବ ପୁଅ କଳିଙ୍ଗ ବୋଇତ ଉପରେ।
ହୁଁ।
ଆପଣଙ୍କର ମାଦଳା ପାଞ୍ଜିରେ ମଧ୍ୟ ଅଛି ଏବଂ ଐତିହାସିକ ମାନଙ୍କର ସବୁ ଏଥିରେ ଅଛି। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଏଇ ବାଲିଯାତ୍ରା ପର୍ବ, ବାଲିଯାତ୍ରା ପାଇଁ ଆମ ଉତ୍କଳୀୟ ଯୋଉ କାରିଗର ମାନଙ୍କର ସୁନାମ ସାରା ମାନେ ବିଶ୍ୱରେ ବା ଦକ୍ଷିଣ ଏସିଆ ରାଷ୍ଟ୍ର ମାନଙ୍କରେ ବା ଦ୍ୱୀପପୁଞ୍ଜରେ ବହୁତ ନାଁ ଥିଲା ଉତ୍କଳ ମାନଙ୍କର। ଏପରିକି ଇଣ୍ଡୋନେସିଆରେ ଗୋଟେ କଳିଙ୍ଗା ଜନଜାତି ଅଛନ୍ତି ଏବଂ କଳିଙ୍ଗା ନୃତ୍ୟ ମଧ୍ୟ ଅଛି।
ଆଜ୍ଞା।
ତେଣୁ ସେ
ନିଶ୍ଚିତ ଭାବରେ ଏଇ ଯେଉଁ ବାଲିଯାତ୍ରାର ଇତିହାସ ବହୁତ ପୁରୁଣା। ଯେତେବେଳେ ଯେଉଁ ଓଡ଼ିଶାର ଯେଉଁମାନେ ରହୁଥିଲେ, ଉତ୍କଳର ଯେଉଁମାନେ ରହୁଥିଲେ, ବ୍ୟବସାୟ କରୁଥିଲେ ଆମର ନାବିକମାନେ, ସେମାନେ ସୁଦୂର ବାଲି, ଇଣ୍ଡୋନେସିଆ, ସୁମାତ୍ରାକୁ ସେମାନେ ଜାହାଜ, ଏଇ ଯେଉଁ ଛୋଟ ଛୋଟ ଡଙ୍ଗା ମାଧ୍ୟମରେ ସେଠିକି ଯାଉଥିଲେ, ବ୍ୟବସାୟ କରିବାକୁ ଯାଉଥିଲେ ଏବଂ ସେମାନେ ବ୍ୟବସାୟ କରିକି ଏଠିକି ଫେରୁଥିଲେ।
ହଁ, ଆଜ୍ଞା
ଏବଂ ଆପଣଙ୍କୁ କିଛି ସମୟ ରଖିବି ଶ୍ରୀଯୁକ୍ତ ଦାସ, ମୋ ସହିତ ପୁଣି ଥରେ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ।
ଆଜ୍ଞା ଆଜ୍ଞା।
ମୋ ସହିତ ଅଛନ୍ତି କଟକ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଜିତେନ୍ଦ୍ର, କିଭଳି ଦେଖୁଛନ୍ତି ଏଇ ଯେଉଁ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଯାଉଛି, ତ ଏହାର କ'ଣ ପ୍ରକୃତରେ ପୂର୍ବରୁ ଯେତେବେଳେ ବାଲିଯାତ୍ରା ଚାଲି ଆସୁଥିଲା, ସେ ଯେଉଁ ଫର୍ମାଟରେ ଚାଲୁଥିଲା, ସେଇ ଫର୍ମାଟକୁ କ'ଣ ପାଇଁ ଚଳିତ ବର୍ଷ ଭୁଲିଗଲେ? ଆପଣଙ୍କ ପୋଲିସ ପ୍ରଶାସନ ସିଏ ବି ଭୁଲିଗଲା। ସିଏ ବି ଯେତେବେଳେ ଜଣେ ପୋଲିସ ଯେତେବେଳେ ଅସୀମା ପଣ୍ଡା, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯଦି ଷ୍ଟେଜକୁ ଯାଇଛନ୍ତି, ତାଙ୍କୁ କିଭଳି ଭାବେ ଷ୍ଟେଜରୁ ତଳକୁ ଓହ୍ଲାଗଲା, ସିଏ ବି ଗୋଟେ ପ୍ରଶ୍ନ। କାରଣ ହଜାର ହଜାର ଦର୍ଶକ ତାଙ୍କର ସଙ୍ଗୀତକୁ ଅପେକ୍ଷା କରିଥିଲେ। ସିଏ ଗୋଟେ ଅପମାନଜନକ ଇଏ, ସିଏ ବି ସାଧାରଣରେ ବିଷୋଦ୍ଗାର ଭାବନା ଦେଖାଇଛନ୍ତି, ଅସନ୍ତୁଷ୍ଟ ହୋଇଛନ୍ତି। ଅନ୍ୟପଟେ ଗୋଟେ ପିଲାଟେ ମରିଯାଉଛି, ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମରିଯାଉଛି, ଗୋଟେ ଯୁକ୍ତ ଦୁଇର ପଢ଼ୁଥିବା ଛାତ୍ର ଜଣେ ମରିଯାଇଛି। କିଭଳି ଯେତେବେଳେ ଏଇ ଲିଚୁ ଲାଗିଥିଲା, ତାକୁ କ'ଣ ପାଇଁ ଟ୍ୟାପିଂ କରାଇନଥିଲା, ଯାହାଫଳରେ ସେ କରେଣ୍ଟରେ ମଲା? ଏବଂ ଅନ୍ୟପଟେ ଯେତେବେଳେ ଆପଣଙ୍କର କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏ ଘଟଣାକୁ, ସମ୍ପୂର୍ଣ୍ଣ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ଯଦି ଏହାକୁ ବ୍ୟତିକ୍ରମ କରୁଛନ୍ତି ଏବଂ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନେ ତୁରନ୍ତ କଟକ ଛାଡ଼ି ଚାଲିଯିବାକୁ ମଧ୍ୟ ସୋଫିଆ ନିବେଦନ କରୁଛନ୍ତି। ଏବଂ ସୁଭାଷ ସିଂ ମଧ୍ୟ, କଟକ ମେୟର, ସେ ମଧ୍ୟ ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁକରି ପ୍ରକୃତରେ ଜିତେନ୍ଦ୍ର, ଆପଣ ବାଲିଯାତ୍ରା କଭରେଜ କରୁଛନ୍ତି, ଲଗାତାର ଭାବରେ ନ୍ୟୁଜ୍ ଦେଉଛନ୍ତି, ତ ପ୍ରକୃତରେ ପୂର୍ବରୁ ଯେଉଁ ବାଲିଯାତ୍ରା ଗୁଡ଼ିକ ଥିଲା, ଇଭିନ୍ ଆପଣ ଗତ ବର୍ଷ ଯେଉଁ ବାଲିଯାତ୍ରା ଥିଲା, କ'ଣ ଦେଖୁଛନ୍ତି କି କ'ଣ ତ୍ରୁଟି ବିଚ୍ୟୁତି ଆପଣ ଦେଖୁଛନ୍ତି ଜିତେନ୍ଦ୍ର?
ଦେଖନ୍ତୁ, ଚଳିତ ବର୍ଷ ବାଲିଯାତ୍ରାରେ ଅନେକ ତ୍ରୁଟି ବିଚ୍ୟୁତି ସମ୍ମୁଖକୁ ଆସିଛି। ଆମେ ଯଦି କହିବା, ପ୍ରଥମ ଦିନରୁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର କୋଉଠି ନା କୋଉଠି ଝୁଣ୍ଟିଛି। ପ୍ରଥମେ ଆମେ କହିବା, ସର୍ବପ୍ରଥମେ ଯୋଉଦିନ ମୁଖ୍ୟମନ୍ତ୍ରୀ କଟକ ଆସିଥିଲେ, ସେଦିନ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଗାଡିରେ ଯିବାର ତାଙ୍କର ଯୋଜନା ଥିଲା, ଯେତେବେଳେ ଗାଡି ଭିଡ ରହିଥିଲା, ଅନ୍ୟ କିଛି ଅତିଥି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଥିଲେ, ତ ସେମାନେ ଯେତେବେଳେ ବସିବାକୁ ଟିକେ ଅସୁବିଧା ହେଇଥିଲା, ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଡିରୁ ଓହ୍ଲେଇ ଯାଇଥିଲେ। ଏହା ହେଲା ପ୍ରଥମ ଭୁଲ। ଦ୍ୱିତୀୟ କଥା ହେଲା, ଯୋଉ ସେଦିନ ଯୋଉ ପ୍ରୋଗ୍ରାମ ରହିଥିଲା, ଯୋଉ ଭଜନ ଯିଏ ଆସିଥିଲେ ପରିବେଷଣ କରିବା ପାଇଁ, ତ ତାଙ୍କର ପ୍ରୋଗ୍ରାମ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା ତାହା ବିଳମ୍ବରେ ହୋଇଥିଲା। ସେ ଯୋଉ ପର୍ଯ୍ୟନ୍ତ ଦର୍ଶକ ମାନେ ତାକୁ ଦେଖିବା ପାଇଁ ଅନେକ ସମୟ ଧରି ଏଠାରେ ଠିଆ ହୋଇଥିଲେ। କିନ୍ତୁ ଯେତେବେଳେ ରାତି 11:45 ପରେ ଅନୁପ ଜଲୋଟା ତାଙ୍କର ପ୍ରୋଗ୍ରାମ ଆରମ୍ଭ କରିଥିଲେ, ତ ସେତେବେଳକୁ କୌଣସି ଦର୍ଶକ ଆଉ ସେଠାରେ ନଥିଲେ। ତ ଯଦି ଆମେ କହିବା, ତାଙ୍କୁ ଯେହେତୁ ଗୋଟେ ବଡ ସିଂହ ପହଞ୍ଚିଛନ୍ତି କଟକ ଐତିହାସିକ ବାଲିଯାତ୍ରାରେ ତାଙ୍କର ପ୍ରୋଗ୍ରାମ ଦେଖେଇବା ପାଇଁ, ତ ତାଙ୍କୁ ବି ଗୋଟେ ପଟେ ଖରାପ ଲାଗିଥିଲା, ଯାହାଦ୍ୱାରା ସିଏ ଗୋଟିଏ କି ଦୁଇଟି ଗୀତ ଗାଇ ସିଏ ତାଙ୍କ ପ୍ରୋଗ୍ରାମକୁ ଶେଷ କରିଥିଲେ। ପ୍ରଥମ ଦିନରୁ ଏଭଳି ଗୋଟେ ଅସୁବିଧା ସାମ୍ନାକୁ ଆସିଥିଲା। ତାପର କଥା କହିବା, ଗୋଟେ ଦିନ ପରେ ଗୋଟେ ପିଲା ଯେତେବେଳେ ସ୍କୁଲ ଛାତ୍ର ଏଇ ରାସ୍ତା ଦେଇ ଯାଇଛି, ଆମେ ଯୋଉ ଜାଗାରେ ଠିଆ ହୋଇଛୁ, ଏଇ ଯୋଉ ବାଡ ରହିଛି ଆମ ପଛପଟେ, ଏଇ ବାଡରେ ଲିଚୁ ଲାଇଟ ସଜା ଯାଇଥିଲା। ଚଳିତ ବର୍ଷ କିଛି ଆକର୍ଷଣ କରିବା ପାଇଁ ଲିଚୁ ଲାଇଟ ରାସ୍ତାରେ ସଜା ଯାଇଥିଲା, ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ତାଙ୍କର ରଖୁଥିଲେ। ସିଏ ଗୋଟିଏ ଦିନ ପାଇଁ ତାକୁ ସଜା ଯାଇଥିଲା, କିନ୍ତୁ ଯେତେବେଳେ ଲିଚୁ ଲାଇଟ ସହରର ସୌନ୍ଦର୍ଯ୍ୟକୁ ବଢଉଥିଲା, ସେ ରାସ୍ତାରେ ଯୋଉମାନେ ଯାଉଥିଲେ ତାକୁ ଦେଖୁଥିଲେ କି ଗୋଟେ ଭଲ ସଜା ଯାଇଛି ବୋଲି କହୁଥିଲେ, ତ ସେଥିପାଇଁ ତାକୁ ରଖାଯିବ ବୋଲି ଯାହା ଧ୍ୟାନ ଦିଆଯାଇଥିଲା। କିନ୍ତୁ ଗୋଟିଏ ଦିନ ଲିଚୁ ଲାଇଟ ଜଳେଇ ତାକୁ ବନ୍ଦ କରିବାର ଥିଲା। ତ ତାକୁ ଯେତେବେଳେ ରଖାଯାଇଥିଲା, ପିଲାଟି ଯେତେବେଳେ ରାସ୍ତା ପାରି ହବାକୁ ବସିଥିଲା, ସିଏ ଜାଣିପାରିନଥିଲା ଯୋଉ ଲିଚୁ ଲାଇଟ ଲାଗିଛି ବା ଯୋଉ ତାର ଏଇ ରାସ୍ତାରେ ଦିଆଯାଇଛି ସେଥିରେ ଟ୍ୟାପିଂ ହୋଇନଥିଲା। ସିଏ ତାକୁ ଦୌଡ଼ି ଭାବି ଧରି ପକାଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ତ ଏହାକୁ ନେଇ ଗୋଟେ ପ୍ରକାର କଟକ ଜିଲ୍ଲା ପ୍ରଶାସନ ଉପରେ ସମସ୍ତେ ଦାୟୀ କରିଥିଲେ, ଯେହେତୁ ଏତେ ବଡ ପ୍ରୋଗ୍ରାମ ହଉଛି, ଏତେ ବଡ
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଜିତେନ୍ଦ୍ର, ଆପଣ ସୂଚନା ଦେଉଛନ୍ତି କିଭଳି ସେଇ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଯେଉଁ ଛାତ୍ରର ମୃତ୍ୟୁ ଘଟିଲା, କିଭଳି ସେଇ ଜାଗାରେ ଟ୍ୟାପିଂ କରାଯାଇନଥିଲା, କିଭଳି ଅବହେଳା ପ୍ରଦର୍ଶନ କରାଯାଇଥିଲା। କାରଣ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ୍ ବିଛା ଯାଉଛି, ତାର ବିଛା ଯାଉଛି, ତାର ସୁରକ୍ଷା ଲାଗି ଇଲେକ୍ଟ୍ରିକ୍ ମାନେ ଆପଣଙ୍କର ଟ୍ୟାପିଂ କରିବା ଦରକାର, ଯାହାଫଳରେ ଛୋଟ ପିଲା, ଗାଈ ଗୋରୁ, ମାନେ ଯାହା ବି ଯେଉଁମାନେ ଆସୁଛନ୍ତି, ସେମାନେ କିଭଳି ତା ଦେହରୁ ବର୍ତ୍ତି ଯାଇପାରିବେ। କିନ୍ତୁ ଏ ଜିନିଷକୁ ଅବହେଳା କରାଯାଇଛି। ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହେଉ କି ଆପଣଙ୍କର ବାଲିଯାତ୍ରା ପରିଚାଳନା କମିଟି ହେଉ କି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ କିଛି ଅବ୍ୟବସ୍ଥା ହେଇଛି, ଯାହାଫଳରେ ଏଭଳି ଘଟଣା ଘଟିଛି। କିନ୍ତୁ ଗୋଟେ ପଟେ ଜିତେନ୍ଦ୍ର, ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଗତକାଲି ପଞ୍ଚମ ଦିନରେ ବଲିଉଡର ଯେ ପ୍ରସିଦ୍ଧ ଗାୟକ ସୋନୁ ନିଗମ, ସେ ଗତକାଲି ଆସିଥିଲେ ଏବଂ ପାଖାପାଖି ଆମେ ଯଦି ଦେଖିବା ଭିଜୁଆଲ ଆମେ ଦେଖୁଛୁ, ପୁରା ସେ ବାଲିଯାତ୍ରା ଯେଉଁ ମଞ୍ଚ ପୁରା ଏକଦମ ଭରପୁର ହୋଇଯାଇଥିଲା ଏବଂ ଲୋକମାନେ ସେ ଗୀତର ମଜା ଉଠାଉଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେତେବେଳେ ଅନୁପ ଜଲୋଟା କଥା କହୁଛନ୍ତି, ସେ ଯେତେବେଳେ ଭଜନ ପରିବେଷଣ କରୁଥିଲେ, ତାଙ୍କ ମଞ୍ଚ ଖାଲି ହେଇଥିଲା ଏବଂ ଲୋକମାନେ ନଥିଲେ। ତେଣୁକରି ଆମେ ଗୋଟେ କହିପାରିବା, ଯେତେବେଳେ ଅସୀମା ପଣ୍ଡାକୁ ମଧ୍ୟ ଷ୍ଟେଜ ଉପରୁ ପୋଲିସ ମାନେ ଜବରଦସ୍ତ ଓହ୍ଲେଇ ଦେଉଛନ୍ତି, ସିଏ ବି ଗୋଟେ ଲଜ୍ଜାଜନକ କଥା। କିନ୍ତୁ ପ୍ରକୃତରେ କହିବା ଯେ ବାଲିଯାତ୍ରା କମିଟି, ଜିଲ୍ଲା ପ୍ରଶାସନ ଏବଂ ଏଇ ଯେଉଁ କଲଚରାଲ ଇଭେଣ୍ଟ ଯେଉଁମାନେ ତାକୁ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ଭିତରେ ଗୋଟେ ମାନେ ରହୁନି, ଗୋଟେ ତାଳମେଳ ରହୁନି, ଯାହାଫଳରେ ସମନ୍ୱୟତା ରହୁନି, ଯାହାଫଳରେ ଏଭଳି ଗୋଟେ ଅବ୍ୟବସ୍ଥା ହେଉଛି? ଜିତେନ୍ଦ୍ର।
କଥାଟି କହୁଛନ୍ତି, ସଠିକ କଥା କହୁଛନ୍ତି। ଜିଲ୍ଲା ପ୍ରଶାସନ ଆଉ କମିଶନରେଟ ପୋଲିସ ଏମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ତାଳମେଳର ଅଭାବ ରହିଛି। ଯଦି ସମନ୍ୱୟରେ କାମ ହୋଇଥାନ୍ତା, ତାହେଲେ ଜଣେ ସୁପ୍ରସିଦ୍ଧ ଗାୟିକା ଯେତେବେଳେ ଐତିହାସିକ ମଞ୍ଚ ବୈଷ୍ଣବ ପାଣି ମଞ୍ଚରେ ଯେତେବେଳେ ଅସୀମା ପଣ୍ଡା ପ୍ରୋଗ୍ରାମ କରୁଥିଲେ, ସେ ମଣ୍ଡପକୁ ଯେତେବେଳେ ସେ ଷ୍ଟେଜ ପାଖକୁ ପୋଲିସ ତାର ଫୋର୍ସ ଧରି ପହଞ୍ଚିଥିଲା, ଯଦି ପାରିଥାନ୍ତେ ସେମାନେ ତଳୁ କିଛି ଗୋଟେ ୱାର୍ଣ୍ଣିଂ ଦିଆଯାଇ ପାରିଥାନ୍ତା। ଯୋଉ ଗୀତଟି ସେ ସମୟରେ ପରିବେଷଣ କରାଯାଉଥିଲା, ଅବା ଗୀତଟି ସରିଲା ପରେ ବି ପ୍ରୋଗ୍ରାମ ବନ୍ଦ କରାଯାଇ ପାରିଥାନ୍ତା। କିନ୍ତୁ ଅଧା ସଙ୍ଗୀତରୁ ମଞ୍ଚ ଉପରୁ ତାଙ୍କୁ ଟଣାକି ଅଣାଯାଇଥିଲା। ତାଙ୍କୁ ଅନୁରୋଧ କରାଯାଇଥିଲା ବାରମ୍ବାର ଆପଣ ଚାଲି ଆସନ୍ତୁ ବୋଲି। ଯୋଉ ଅଧିକାରୀ ବା ଯୋଉ ତାଙ୍କର ସାଉଣ୍ଡ ମିକ୍ସଚର ଯିଏ ଦାୟିତ୍ୱରେ ଥିଲେ, ସେଠାରେ ତାଙ୍କ ଲାଇଟକୁ ବନ୍ଦ କରିଦିଆଯାଇଥିଲା, ତାଙ୍କ ସଙ୍ଗୀତକୁ ସ୍ଲୋ କରିଦିଆଯାଇଥିଲା। କାରଣ ଯାହା ସେମାନେ କହୁଥିଲେ, ଗାଇଡଲାଇନ ରହିଛି 10ଟା ସମୟରେ ପ୍ରୋଗ୍ରାମ ବନ୍ଦ କରିବାକୁ ପଡିବ। ଯଦି 10ଟା ସମୟରେ ପ୍ରୋଗ୍ରାମ ବନ୍ଦ କରିବାର ଥିଲା, ଜିଲ୍ଲା ପ୍ରଶାସନଙ୍କ ପାଖରେ ବି ଏ ସୂଚନା ରହିଥିଲା କି ଅସୀମା ପଣ୍ଡା ଆଜିର ସନ୍ଧ୍ୟାରେ ପ୍ରୋଗ୍ରାମ କରିବାର ଅଛି, ତ ତାଙ୍କୁ କଣ ପାଇଁ ବିଳମ୍ବରେ ପ୍ରୋଗ୍ରାମ କରିବାକୁ ଦିଆଗଲା? 10ଟା ବାଜିବାକୁ 5 ମିନିଟ ଥିଲା, ଅସୀମା ପଣ୍ଡା ଷ୍ଟେଜକୁ ଚଢିଲେ। ତ ଯେତେବେଳେ ସେ ଷ୍ଟେଜ ଚଢିଛନ୍ତି, 10ଟା 5 କି 10 ଭିତରେ ତାଙ୍କୁ ତଳକୁ ଓହ୍ଲେଇ ଦିଆଗଲା।
ନିଶ୍ଚିତ ଭାବରେ, ନିଶ୍ଚିତ। ଏ ଯୋଉ ଘଟଣା ଘଟିଛି, ଓଡ଼ିଶାର ପ୍ରସିଦ୍ଧ ଗାୟିକା ଯେ ଅସୀମା ପଣ୍ଡା, ତାକୁ ଯେତେବେଳେ ଜବରଦସ୍ତ ପୋଲିସ ଓହ୍ଲେଇ ଦେଇଛି, ନିଶ୍ଚିତ ଭାବରେ ଯେଉଁ ଉପସ୍ଥିତ ଥିଲେ ମଞ୍ଚ ସମ୍ମୁଖରେ, ଯେଉଁ ଉପସ୍ଥିତ ହଜାର ହଜାର ଦର୍ଶକ ଥିଲେ, ତାଙ୍କର ଭାବାବେଗକୁ ନିଶ୍ଚିତ ଭାବରେ ଏହା ମାନେ ଗୋଟେ ଆଘାତ ସୃଷ୍ଟି କରିଛି।
ତ ତାଙ୍କୁ ବି ଦେଖିବା ପାଇଁ
ଏବଂ ଜିତେନ୍ଦ୍ର, ଯେତେବେଳେ ଆମେ ଟ୍ରାଫିକ୍ କଥା ଚିନ୍ତା କରିବା ଏବଂ ଷ୍ଟାଣ୍ଡ କଥା ଚିନ୍ତା କରିବା, ବାଇକ୍ ଗୁଡ଼ିକ ଯେଉଁଠି ରଖାଯାଉଛି, କାରଣ ହଜାର ହଜାର ଲୋକ ବାଇକ୍ ଦ୍ୱାରା ବି ଆସିଥାନ୍ତି ବାଲିଯାତ୍ରା ଦେଖିବାକୁ, କିନ୍ତୁ ଆମେ ଦେଖିବା ଯେ ଅଗଣିତ ବାଇକ୍ ଷ୍ଟାଣ୍ଡ ହେଇଛି ଏବଂ ସେଥିରୁ ମଧ୍ୟ ଗୋଟେ ବାଇକ୍ ମଧ୍ୟ ଚୋରି ହେଇଛି। ତ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ତିଆରି ହେଇଛି, ପ୍ରକୃତରେ ବାଲିଯାତ୍ରା କମିଟି ତାଙ୍କୁ କୋଅର୍ଡିନେଟ୍ କରୁଛି କି ନାହିଁ, ସେମାନେ ରେଜିଷ୍ଟ୍ରି ଭୁକ୍ତ କି ନାହିଁ, କି ମନ ଇଚ୍ଛା ଯିଏ ଯେଉଁଠି ଖୋଲିଦେଲା, ମାନେ ଟିକେଟ୍ ବିକ୍ରି କଲା, ବାଇକ୍ ସେଠି ଠିଆ କରିଦେଲେ, ଏମିତି ଗୋଟେ ଅବ୍ୟବସ୍ଥା ମଧ୍ୟ ସୃଷ୍ଟି ହେଇଛି। ତ ପ୍ରକୃତରେ ପୂର୍ବ ବର୍ଷମାନଙ୍କରେ କିଭଳି ଥିଲା ଏବଂ ଚଳିତ ବର୍ଷ କ'ଣ ଥିଲା ଏଇ ବାଇକ୍ ଷ୍ଟାଣ୍ଡ, ଟ୍ରାଫିକ୍ ନିୟନ୍ତ୍ରଣ?
ସରକାର ସମୟରେ ଆମେ ଯଦି କହିବା, କୋଉଠି ନା କୋଉଠି ଛୋଟ ବଡ ଭୁଲ ହଉଥିଲା, କିନ୍ତୁ ତାହା ବି ସମାଧାନ ହୋଇ ଆଗକୁ ଚାଲୁଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ନୂତନ ସରକାର ଆସିଛନ୍ତି, ନୂତନ ବାଲିଯାତ୍ରା ହଉଛି, ନୂତନ ବାଲିଯାତ୍ରା ତ ଆମେ କହିପାରିବା ବାଲିଯାତ୍ରା ହୋଇ ଆସୁଛି, କିନ୍ତୁ ଯେତେବେଳେ ନୂତନ ସରକାରଙ୍କର ଯୋଉ ଟିମ୍ ବାଲିଯାତ୍ରାକୁ କୋର୍ଡିନେସନ କରୁଛନ୍ତି ବା ତାର ଯୋଉ ଦାୟିତ୍ୱରେ ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ତାଳମେଳର ଅଭାବ ରହୁଛି। ତ ଯଦି କହିବା ପ୍ରଥମରୁ ଏଭଳି ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି କଟକକୁ, ଯଦି ତାଙ୍କର ଆସିବା ପର୍ଯ୍ୟାୟରେ କୋଉଠି ଗୋଟେ ଅସୁବିଧା ହଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକେଇଦେବି ଯେ
ନିଶ୍ଚିତ, ତାହେଲେ ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ପ୍ରସାଦ ସେଠି ଥିଲେ କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଛନ୍ତି କିଭଳି ତାଳମେଳର ଅଭାବ ଯେ ବାଲିଯାତ୍ରା ପରିଚାଳନା କମିଟି ହଉ, ଜିଲ୍ଲା ପ୍ରଶାସନ ହଉ, ଇଭିନ୍ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ପୋଲିସ ପ୍ରଶାସନ ଯେଭଳି ଭାବେ ତାଙ୍କ ଭିତରେ କୋଅର୍ଡିନେସନ ଅଭାବରେ ଏଭଳି ଅବ୍ୟବସ୍ଥା ଉପୁଜୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ନିନ୍ଦିତ ହେବାକୁ ପଡୁଛି। ସାଧାରଣ ବର୍ଗରେ ଯେଉଁମାନେ ବୁଦ୍ଧିଜୀବୀ ରହିଲେ ସେମାନେ ବି ଏ ଘଟଣାକୁ ନିନ୍ଦା କରୁଛନ୍ତି। ଯେତେବେଳେ ନୂଆ ସରକାର, ବିଜେପି ସରକାର ରାଜ୍ୟରେ ଶାସନ କରୁଛି, କିନ୍ତୁ କିଭଳି ଏ ଘଟଣା ବ୍ୟତିକ୍ରମ ହେଉଛି ତାକୁ ନେଇକି ମଧ୍ୟ ସାଧାରଣ ନିନ୍ଦା କରାଯାଉଛି। ମୁଁ ପୁଣି ଥରେ ଆସିବି ବରିଷ୍ଠ ସାମ୍ବାଦିକ ବିଜୟ ଦାସ ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଆପଣ କହୁଥିଲେ ଯେ ତତ୍କାଳୀନ 1994ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟେ ନିଆରା ଉଦ୍ୟମ କରିଥିଲେ ଯେ କଳିଙ୍ଗର ଯେଉଁମାନେ ଥିଲେ, ଉତ୍କଳ କଳିଙ୍ଗର ଯେଉଁମାନେ ବାଲିଯାତ୍ରା ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ଏବଂ କିଛି ପ୍ରତିନିଧି ସେମାନେ ବାଲିଯାତ୍ରା କରିଥିଲେ, ସମୁଦ୍ର ଭିତରେ ସେମାନେ ବାଲିଯାତ୍ରା ଯାଇଥିଲେ। କିନ୍ତୁ ଇଏ ମୁଁ ଆପଣଙ୍କୁ ସୂଚନା ଦେବାକୁ ଯାଉଛି ଯେ ସେତେବେଳକର ଯିଏ ଥିଲେ ନିବେଦିତା ଆଚାର୍ଯ୍ୟ, ସେ ମଧ୍ୟ ଏଇ ଡଙ୍ଗା ଯୋଗେ ସେ ବାଲିଯାତ୍ରା କରିଥିଲେ ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ମଧ୍ୟ ଏଇ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ମଧ୍ୟ ଗୋଟେ ଚାକିରି ଦେଇଥିଲେ। ଯେହେତୁ ସିଏ ଗୋଟିଏ ମାତ୍ର ଝିଅ ନିବେଦିତା ଆଚାର୍ଯ୍ୟ, ସିଏ ସାହସର ସହିତ ସିଏ ଓଡ଼ିଶାରୁ ସେ ବାଲିକି ଯାତ୍ରା କରିଥିଲେ। କିନ୍ତୁ ସେତେବେଳେ ଏଇ ଯେଉଁ 40 ଜଣ ପାଖାପାଖି ଯାଇଥିଲେ, ବାଲିକି ଯାଇଥିଲେ, ତାକୁ ନେଇକି ମଧ୍ୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଥିଲା। କିନ୍ତୁ ଏଭଳି ଗୋଟେ ଉଦ୍ୟମ କରିଥିଲେ ବିଜୁ ପଟ୍ଟନାୟକ ତାଙ୍କ ସମୟରେ, କିନ୍ତୁ ତା ପରବର୍ତ୍ତୀ ବାଲିକି ସେ ବାଲିଯାତ୍ରାକୁ ଦେଖିକି, ମାନେ ବାଲିଯାତ୍ରାର ଐତିହ୍ୟ ପରମ୍ପରାକୁ ଦେଖିକି ନୂଆ ନୂଆ ଚିନ୍ତା କରିପାରୁଥିଲେ। କିନ୍ତୁ ପ୍ରକୃତରେ ଏବେ ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ତାହା କ୍ଷୁଣ୍ଣ ହେବାକୁ ବସୁଛି। ଯେତେବେଳେ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଶ୍ରୀଯୁକ୍ତ ଦାସ, ଯେତେବେଳେ ଐତିହାସିକ ବାଲିଯାତ୍ରା, କଟକ ବାଲିଯାତ୍ରା ଗୋଟେ ଥିଲା, ସେତେବେଳେ ଲୋକମାନେ ବିଭିନ୍ନ ଆଡ଼ୁ ଆସୁଥିଲେ। କିନ୍ତୁ ଏବେ ଆମେ ଦେଖିବା ପୁରପଲ୍ଲୀରେ ବହୁତ ଗୁଡ଼ିଏ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଆପଣ କଟକରେ ମଧ୍ୟ ବାଲିଯାତ୍ରା ହେଉଛି, ଏବେ ଭୁବନେଶ୍ୱରରେ ମଧ୍ୟ 2017 ମସିହାରୁ ମଧ୍ୟ ବାଲିଯାତ୍ରା ଆୟୋଜିତ ହେଉଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଉଛି। କାରଣ ଏତେ ଗୁଡ଼ିଏ ବାଲିଯାତ୍ରା ହେଉଛି, ପ୍ରକୃତରେ କଟକ ବାଲିଯାତ୍ରା ତା ଭିତରେ ହଜିଯିବାକୁ ବସିଛି କି ଶ୍ରୀଯୁକ୍ତ ଦାସ?
ଯାତ୍ରା କଟକ ବାଲିଯାତ୍ରା ତ କେବେ ହଜି ଯାଇ ପାରିବ ନାହିଁ।
ଆଜ୍ଞା।
ତାର କାରଣ ହଉଛି ଅନ୍ୟ ଯେହେତୁ ଏଠି ବହୁତ ଭିଡ ହଉଛି, ତେଣୁ ବାଲି ମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଟାକୁ ଟିକେ ଜାକଜମକ କରିବା ପାଇଁ ବିଭିନ୍ନ ଜାଗାରେ ବାଲିଯାତ୍ରା କରୁଛନ୍ତି।
ଆଜ୍ଞା।
ମୁଁ କିନ୍ତୁ କଟକ ବାଲିଯାତ୍ରା କାହିଁକି ପ୍ରସିଦ୍ଧ ଏବଂ ପ୍ରଥମ, ମୁଁ ତାର ଗୋଟେ ଐତିହାସିକ ଇଏ ଦଉଛି। ବାଲିଯାତ୍ରା କଟକ ହଉଛି ପେଣ୍ଠସ୍ଥଳ ଥିଲା।
ଆଜ୍ଞା।
ମହାନଦୀରୁ ଏମିତି ନୁହେଁ ଯେ କେବଳ ମହାନଦୀରୁ ବୋହିତ ଯାଉଥିଲା, ଆପଣଙ୍କ ସୁଦୂର ମାନେ ସୁବର୍ଣ୍ଣରେଖା ଠାରୁ ଆରମ୍ଭ କରି ଯେତେ ବନ୍ଦର ଅଛି ଆପଣ ଗୋପାଳପୁର ପର୍ଯ୍ୟନ୍ତ ପ୍ରତ୍ୟେକ ନଦୀ ମୁହାଣରେ ମଧ୍ୟ ସାଧବ ପୁଅ ମାନେ ଯାଉଥିଲେ।
ଆଜ୍ଞା।
ଏବଂ କିନ୍ତୁ କଟକ ଥିଲା ପେଣ୍ଠସ୍ଥଳ, ମୁଖ୍ୟ ସ୍ଥଳ। ତେଣୁ ସେଇଥିପାଇଁ ବାଲିଯାତ୍ରାଟା କଟକ ବାଲିଯାତ୍ରାଟା ମୁଖ୍ୟ ବାଲିଯାତ୍ରା।
ଆଜ୍ଞା।
ଆଚ୍ଛା, ବାଲିଯାତ୍ରା ବାହାରେ ବି କହିଲେ କଟକ ବାଲିଯାତ୍ରାକୁ ହିଁ ବୁଝେଇବ।
ଆଜ୍ଞା।
ସେମିତି ଆମେ କଣ ମାନେ ସିମ୍ବଲିକ ଭାବେ ବା ପ୍ରତୀକାତ୍ମକ ଭାବେ ଆମେ କଣ ବହୁତ ଜାଗାରେ କରୁନାହାନ୍ତି କି ବାଲିଯାତ୍ରା? କିନ୍ତୁ କଟକ ବାଲିଯାତ୍ରାର ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ବହୁତ ଦିନରୁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି ଯେ ଯୋଉ ସାଧବ ମାନେ ଥିଲେ ସାରା ଓଡିଶାର ଥିଲେ, ସମ୍ବଲପୁରର ବସ୍ତ୍ର ଯୋଉ ବାଉଁଶ ଗଳି ଭିତରେ ବ୍ୟବସାୟ କରି ଯାଉଥିଲେ, କିନ୍ତୁ କଟକ ଦେଇକି ଯାଉଥିଲେ।
ଆଜ୍ଞା। ସେ ମଧ୍ୟ ନେଇକି ଯାଉଥିଲେ, ବ୍ୟବସାୟ କରିବାକୁ ନେଇକି ଯାଉଥିଲେ, ଆଜ୍ଞା। ଆଜ୍ଞା।
ତେଣୁ କଟକଟା ପେଣ୍ଠସ୍ଥଳ ଥିଲା, ତେଣୁ କଟକ ବାଲିଯାତ୍ରାର ମହତ୍ୱଟା ଅଧିକ। ଆଚ୍ଛା, ଆମେ ବର୍ତ୍ତମାନ ଯୋଉଟାକୁ ବିଶ୍ୱସ୍ତରୀୟ କରିବାକୁ ଯିବାକୁ ଚାହୁଁଥିଲା ବେଳେ ଯଦି ଏଇଭଳି ଘଟଣା ସବୁ ଘଟେ, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣ କିଭଳି ଭାବରେ ବାଲିଯାତ୍ରାକୁ ଆପଣ ଆଜ୍ଞା।
ଶ୍ରୀଯୁକ୍ତ ଦାସ, ସେ ତ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ କଟକର ଐତିହାସିକ ବାଲିଯାତ୍ରା କୋଉ ଶହ ଶହ ବର୍ଷରୁ ସେ ଚାଲି ଆସୁଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପାଦ ଦେଇକି ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଆଉଛି, ବାଲିଯାତ୍ରା ପ୍ରତି ମାନେ ଆୟୋଜନ କରାଯାଉଛି, ପ୍ରକୃତରେ କ'ଣ ଆମେ ଦେଖିବା ଯେତେବେଳେ ରାଜଧାନୀରେ ଗୋଟେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତା ଫଳରେ କଟକ ବାଲିଯାତ୍ରା ଗୋଟେ ଅବହେଳା ପ୍ରଦର୍ଶନ କରାଯାଉଛି ପ୍ରଶାସନିକ କ୍ଷେତ୍ରରେ ହେଉ, ଏମିତି ଗୋଟେ ଆପଣ ମାନେ ଆଶା କରିପାରୁଛନ୍ତି କି?
ଆଜ୍ଞା। ଆଜ୍ଞା। ହୁଁ ହୁଁ। ଆଜ୍ଞା। ଆଜ୍ଞା। ମାନେ ନାଇଁ ନାଇଁ, ହଁ, ଆପଣ ଏଇ ଯୋଉ ଦୈତ୍ୟନଗରୀ କଟକ ଆଉ ଭୁବନେଶ୍ୱର ଭିତରେ ମୁଁ ଭାବୁଛି ଭୁବନେଶ୍ୱରରେ ବାଲିଯାତ୍ରା ହବା ଉଚିତ ନୁହେଁ, ଏଇଥିପାଇଁ ଯେ କଟକର ଯଦି ବାଲିଯାତ୍ରାର ମହତ୍ଵ କମି ଯାଉଥାଏ ବା ପ୍ରଶାସନିକ ଅଧିକାରୀ ମାନେ ସେତିକି ଦାୟିତ୍ୱ ନେଇପାରିବେ ନାହିଁ ଦୁଇଟା ବାଲିଯାତ୍ରାକୁ ଭଲ ଭାବରେ କରିବା ପାଇଁ, ତେଣୁ ଗୋଟିଏ ବାଲିଯାତ୍ରା ହଉ।
ନିଶ୍ଚିତ ଭାବେ ଧନ୍ୟବାଦ।
ଯଦି।
ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ, କାରଣ ସିଏ ବାଲିଯାତ୍ରାକୁ ବହୁତ ବର୍ଷ ଧରି ଅଙ୍ଗେ ନିଭେଇଛନ୍ତି ଏବଂ ପୂର୍ବ ବାଲିଯାତ୍ରାରେ କ'ଣ କ'ଣ ସୁବିଧା ଥିଲା ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ, କିଭଳି ବାଲିଯାତ୍ରାକୁ ନେଇକି ନୂଆ ସ୍ୱପ୍ନ ଦେଖୁଥିଲେ, କିଭଳି କଟକରୁ ଗୋଟେ ଟିମ୍ ଡଙ୍ଗା ଯୋଗେ କିଭଳି ସେ ସୁଦୂର ବାଲି ଇଣ୍ଡୋନେସିଆକୁ ଯାତ୍ରା କରିଥିଲେ ଏବଂ 40 ଜଣ କିଭଳି ଦୁଃସାହସିକ ଯାତ୍ରା କରିଥିଲେ ନୌବାଣିଜ୍ୟକୁ ନେଇକି, ପରମ୍ପରାକୁ ନେଇକି, ତାହା ମଧ୍ୟ ଉଲ୍ଲେଖ କରୁଥିଲେ। ଏବଂ ଏଇ ଯେଉଁ ଘଟଣା ଘଟୁଛି, କିଭଳି ଲୋକଙ୍କୁ ବାଲିଯାତ୍ରା କିଭଳି ସମାଲୋଚନା ଶିକାର ହେଉଛି ଏବଂ କଟକ ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ବାଲିଯାତ୍ରା କମିଟି ହେଉ ଏବଂ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ତାକୁ ନେଇଛି, ତାକୁ ଚାର୍ଜ ନେଇଛି, ବିଭିନ୍ନ ପ୍ରକାର ଡିଜାଇନ୍ କରିଛି, ଇଲେକ୍ଟ୍ରିଫିକେସନ୍ କରିଛି, ବ୍ୟୁଟିଫିକେସନ୍ ପକାଉଛି, ତା ଦେହରେ ଯେଉଁ ସବୁ ଆସୁଛି ତ୍ରୁଟି ବିଚ୍ୟୁତି ଆସୁଛି ତାକୁ ମଧ୍ୟ ସମାଲୋଚନା କରାଯାଉଛି। ଏବଂ ବିଶେଷ କରି ଯେଉଁମାନେ କଣ୍ଠଶିଳ୍ପୀମାନେ ଆସୁଛନ୍ତି, ଯେମିତି ଭଜନ ଗାୟକ ଅନୁପ ଜଲୋଟା, ସିଏ ମଧ୍ୟ ଯେତେବେଳେ ଆସିଥିଲେ ତାଙ୍କ ମଞ୍ଚରେ ଲୋକ ନଥିଲେ, ଲୋକ ପଳେଇଥିଲେ, କାରଣ ଗୋଟେ କୋଅର୍ଡିନେସନ୍ ଅଭାବ ଥିଲା। ଯେତେବେଳେ ଅସୀମା ପଣ୍ଡା 10ଟା ରାତି ପରେ ଯେତେବେଳେ ସେ ଷ୍ଟେଜକୁ ଯାଉଛନ୍ତି ତାଙ୍କୁ ଓହ୍ଲେଇ ଦିଆଯାଉଛି। ସେହିପରି ପ୍ରକାର ଅନୁପ ଜଲୋଟା ମଧ୍ୟ ଯେତେବେଳେ ପରିବେଷଣ କରାଇ ଯାଉଛନ୍ତି ତାଙ୍କ ଭଜନ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦର୍ଶକ ନାହାନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ତାରତମ୍ୟର ଅଭାବ ରହୁଛି। କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାରେ ଯେତେବେଳେ ଭଲ ବ୍ୟବସାୟ ହେଉଛି, ଭଲ ଜନଗହଳି ହେଉଛି, ଦୂରଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ତାକୁ ଦୃଷ୍ଟିରେ ଦେଇ ଆଉ ଗୋଟିଏ ଦିନ ପାଇଁ ବାଲିଯାତ୍ରାକୁ ଏକ୍ସଟେନସନ୍ କରିଛନ୍ତି। ଅର୍ଥାତ୍ ଆସନ୍ତା ଶୁକ୍ରବାର ଦିନ ଯାହା ସରିବାର ଥିଲା ବାଲିଯାତ୍ରା, ତା ଶନିବାରକୁ ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ସେପଟେ ବାଲିଯାତ୍ରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯେଉଁ 10ଟାରେ ସୀମିତ କରାଯାଇଛି, ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି, ବଢ଼ାଯାଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ବାଲିଯାତ୍ରା ଯେଉଁ ତ୍ରୁଟି ବିଚ୍ୟୁତି ଅଛି, କିଭଳି ଆଗାମୀ ବର୍ଷରେ 2025ରେ କିଭଳି ଏହାକୁ ସୁଧରା ଯାଇପାରିବ ତାକୁ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ମୋ ସହିତ ଅଛନ୍ତି କଟକର ଜଣେ ବୁଦ୍ଧିଜୀବୀ ଅଛନ୍ତି ଦେବେନ୍ଦ୍ର ସୁତାର ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ବାଲିଯାତ୍ରାରେ ଆପଣ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଖବରକାଗଜରେ ବାହାରୁଛି, ଟିଭିରେ ଆଲୋଚନା ହେଉଛି, ବାଲିଯାତ୍ରା ଚଳିତ ବର୍ଷରେ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ହେଇଛି। ଆପଣଙ୍କର ବିରୋଧୀ ଆକୁ ନେଇକି ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ ଗତକାଲି କରିଛି, କଂଗ୍ରେସ ମଧ୍ୟ ଆକୁ ନେଇକି ସମାଲୋଚନା କରୁଛି। ଏବଂ ପ୍ରକୃତରେ କ'ଣ ଆପଣ ପରିଲକ୍ଷିତ କରୁଛନ୍ତି ଚଳିତ ବର୍ଷ ବାଲିଯାତ୍ରାରେ ତ୍ରୁଟି ବିଚ୍ୟୁତି ହେଇଛି? ଶୀତ ସୁତାର।
ନିଶ୍ଚିତ ଭାବରେ ଏଇ ବର୍ଷର ବାଲିଯାତ୍ରାରେ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। କାହାର ଆପଣଙ୍କର ମୋଟରସାଇକେଲ ଷ୍ଟାଣ୍ଡ ପାଖରୁ ଆରମ୍ଭ କରି କୋଉଠି ଡେକୋରେସନ ହେଇକି ପିଲା ଛୁଇଁଦେଲା, ମରିଗଲା ଇଲେକ୍ଟ୍ରିକ ଲାଇନ, ଏମିତି ଅନେକ କଥା ଏଇ ବର୍ଷରେ ହିଁ ଘଟିଛି। ଗତ ବର୍ଷ 23 ମସିହାରେ ଯୋଉ ବାଲିଯାତ୍ରାଟି ହେଇଥିଲା, ବହୁତ ସୁନ୍ଦର ଭାବରେ ମ୍ୟାନେଜ ହେଇଥିଲା ଏବଂ ନୂଆ ନୂଆ କନସେପ୍ଟ ନେଇକି ବାଲିଯାତ୍ରାଟି କରାଯାଇଥିଲା ଓ ବହୁତ ଆକର୍ଷଣୀୟ ହେଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ବାଲିଯାତ୍ରା ଶେଷ ହେଇଥିଲା। କିନ୍ତୁ ଏଇଥରର ବାଲିଯାତ୍ରାରେ ଦେଖାଯାଉଛି ଅନେକ ତ୍ରୁଟି ବିଚ୍ୟୁତି ହେଇଛି। ବିଶେଷ କରିକି ଆମର ରାଜନୈତିକ ଦଳମାନଙ୍କ ଭିତରେ ମତ ପାର୍ଥକ୍ୟ ଯୋଗୁଁ ଏଇଟା ହଉଥିବାର ମୁଁ ଲକ୍ଷ୍ୟ କରୁଛି, ଯାହା ଅନୁଭବ କରୁଛି। କାରଣ ଦେଖନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ ହଉଛି ଗୋଟେ ମୁଖ୍ୟ ଭୂମିକା ନେବା କଥା ବାଲିଯାତ୍ରା, କିନ୍ତୁ ଏଥିରେ ଦେଖାଯାଉଛି ଯେ କଟକ ମ୍ୟୁନିସିପାଲ କର୍ପୋରେସନକୁ କେମିତି ଅଣଦେଖା କରାଯାଉଛି। ଏଠି ଏମଏଲଏ ଅଛନ୍ତି କଂଗ୍ରେସର, ତାଙ୍କୁ ମଧ୍ୟ ଅଣଦେଖା କଲା ଭଳିଆ ଲାଗୁଛି। ଯେମିତି ଏଠି ରାଜ୍ୟ ସରକାର ହିଁ କେବଳ ବାଲିଯାତ୍ରାକୁ କରିବେ ଏଭଳି ଭାବରେ ଲାଗୁଛି। ଗୋଟେ ସଭାକୁ ମଧ୍ୟ ଏଠି ମେୟରଙ୍କୁ ଡକା ଯାଉନାହିଁ ସଭା ମଞ୍ଚକୁ। ଏସବୁ ଅତ୍ୟନ୍ତ ଦୁଃଖ ବିଷୟ, କାରଣ କଟକ ମ୍ୟୁନିସିପାଲ କର୍ପୋରେସନକୁ ନିଜର ତାଙ୍କୁ ଇନଭଲଭ କରିବା କଥା, ଯାହା ଫଳରେ ଜଣାପଡୁଛି ଯେହେତୁ ଗତ ବର୍ଷ ଯେମିତି ଇନଭଲଭମେଣ୍ଟ ଥିଲା ଏ ବର୍ଷ ନାହିଁ, ଯାହା ଫଳରେ ଅନେକ ପ୍ରକାର ତ୍ରୁଟି ବିଚ୍ୟୁତି ଦେଖାଯାଉଛି। ଏବଂ ଯାହା ସବୁ କରିବା କଥା ଗତ ବର୍ଷ ହେଇଥିଲା, ଏ ବର୍ଷ ପ୍ରାୟ ସେମିତି ହେଇନାହିଁ। ଗତ ବର୍ଷ ଯେମିତି ଭାବରେ
ଆଜ୍ଞା ଶୀତ ଦାସ, ଶୀତ ସୁତାର, ଯେତେବେଳେ ଏ ପ୍ରସଙ୍ଗକୁ ଆପଣ ବି ବୁଦ୍ଧିଜୀବୀ ହିସାବରେ ଆପଣ ବି ନିନ୍ଦା କରୁଛନ୍ତି, ଏ ଗୋଟେ ପଟେ ଏଇ ଯେଉଁ ବାଲିଯାତ୍ରା ଗୋଟେ ଐତିହାସିକ ପରମ୍ପରା, କେଉଁ ମାନେ ଶହ ଶହ ବର୍ଷ ତଳୁ ଏ ପରମ୍ପରା ଚାଲି ଆସିଛି ଏବଂ ଏଥିରେ ଯେତେବେଳେ ରାଜ୍ୟ ସରକାର ବିଜେପି ଆସିଛି, ରାଜ୍ୟ ଶାସନ କରୁଛି, ଏଥିରେ ଗୋଟେ ପୂର୍ବ ସରକାର ଯିଏ ଥିଲେ 24 ବର୍ଷର ସରକାର, ଗୋଟେ ମିଳିମିଶି ଗୋଟେ ଆଲୋଚନା ମାଧ୍ୟମରେ ଏ ବାଲିଯାତ୍ରାଟା କିଭଳି ସରସ ସୁନ୍ଦର ହେଇପାରିବ, କିଭଳି ଆମେ ଗୋଟେ ଆନ୍ତର୍ଜାତିକ ମାନ୍ୟତା ଦେଇପାରିବା, ଏଭଳି ଗୋଟେ ମିଳିମିଶିକି ଗୋଟେ ବୈଠକ କରିବାର ଥିଲା କି ନା ଗୋଟେ ତରବରିଆ ଭାବରେ ଏମିତି ଗୋଟେ ଡିସିସନ ନେଇଛନ୍ତି ଯାହାଫଳରେ ଏମିତି ବ୍ୟତିକ୍ରମ ହେଉଛି? ଆପଣଙ୍କ ମତରେ ସାର୍ କ'ଣ ରହିବ?
ହଁ, ନିଶ୍ଚିତ ଭାବରେ ଯେମିତି ଜଣା ପଡୁଛି ଯେ ଗୋଟେ ତରବରିଆ ଭାବରେ ଏବଂ ସମସ୍ତଙ୍କର ମତକୁ ଠିକ ଭାବରେ ନିଆଯାଇନାହିଁ। ବିରୋଧୀ ଦଳର ଏମଏଲଏ ଅଛନ୍ତି, ବିରୋଧୀ ଦଳର ମେୟର ଅଛନ୍ତି, ଏମାନଙ୍କୁ କନଫିଡେନ୍ସରେ ନିଆଯାଉନଥିବା ପରି ମନେ ହଉଛି ଏବଂ ଏଟା ଗୋଟେ ହାଫାଜାର୍ଡଲି କରାଯାଉଛି। ଆମେ ଆନ୍ତର୍ଜାତିକ ମାନ୍ୟତା ପାଇଁ ଦାବି କରୁଥିବା ବେଳେ ବାଲିଯାତ୍ରାକୁ ଏମିତି ଭାବରେ ହାଫାଜାର୍ଡଲି କରିବା ଏବଂ ଏପାଇଁ ଯୋଉ ବଜେଟ 2023ରେ ହେଇଥିଲା, ସେଇ ଧରଣର ବଜେଟ ବୋଧହୁଏ କରାଯାଇ ନାହିଁ ବାଲିଯାତ୍ରା ପାଇଁ। ତେଣୁ ଆଗାମୀ ଦିନରେ ଏ ଗୁଡ଼ିକୁ ସୁଧାରିବା ଦରକାର। ଏଇଟା ଯଦିଓ ଆମର ଗୋଟେ ପରମ୍ପରା ଅଛି ଏବଂ କଟକ ସହର ଏବଂ ଓଡ଼ିଶାର, ତାକୁ କେମିତି ଠିକ ଭାବରେ କରାଯାଇ ପାରିବ ସେଥିପ୍ରତି ଯତ୍ନବାନ ହେବା ଦରକାର।
ଶୀତ ସୁତାର, ଶୀତ ଗୋଟେ ଶେଷ ପ୍ରଶ୍ନ ରହିବ, ଗୋଟେ ରାଜନୈତିକ ଯେତେବେଳେ ରାଜନୈତିକ ମାଇଲେଜ ପାଇଁ ଏଭଳି ଗୋଟେ ଐତିହାସିକ ବାଲିଯାତ୍ରା ଗୋଟେ ବଳି ପଡୁଛି, ଆପଣ ଭାବୁଛନ୍ତି?
ତ ନିଶ୍ଚିତ ଭାବରେ ରାଜନୈତିକ ମତାନ୍ତର ବା ରାଜନୈତିକ ମାଇଲେଜ ନେବା ପାଇଁ ଅନ୍ୟମାନେ ଯେହେତୁ ଚେଷ୍ଟା କରୁଛନ୍ତି, ତେଣୁ ଜନସାଧାରଣ ଏହା ଦ୍ୱାରା କ୍ଷତିଗ୍ରସ୍ତ ହଉଛନ୍ତି। ଆମ ପରମ୍ପରା ଯୋଉଟା ଅଛି, କଟକ ସହର ବାଲିଯାତ୍ରା ଗୋଟେ ଆନ୍ତର୍ଜାତିକ ମାନ୍ୟତା ପାଇବ, ସେଥିରେ ମଧ୍ୟ ଆଘାତ ଆସିଲା ଭଳିଆ
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ କଟକର ବୁଦ୍ଧିଜୀବୀ ଥିଲେ ଦେବେନ୍ଦ୍ର ସୁତାର, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ରାଜନୈତିକ ମାଇଲେଜ ପାଇଁ କଟକ ବାଲିଯାତ୍ରା ପ୍ରଭାବିତ ହୋଇଛି ଏବଂ ବଳି ପଡ଼ିଛି ଏବଂ ଯେତେବେଳେ ଚଳିତ ବର୍ଷ 14ଟି ଦେଶର ପ୍ରତିନିଧିମାନେ ବାଲିଯାତ୍ରାକୁ ଆସୁଛନ୍ତି ଏବଂ କିଭଳି ବାଲିଯାତ୍ରା ଆନ୍ତର୍ଜାତିକ ଉତ୍ସବର ମାନ୍ୟତା ପାଇବ ତାକୁ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି, କିଭଳି ଏ ମାନ୍ୟତାରେ ମାନେ ଆଭୂଷଣ କରିବ କଟକ ବାଲିଯାତ୍ରା ତାକୁ ମଧ୍ୟ ଉଦ୍ୟମ କରାଯାଉଛି। କିନ୍ତୁ ଅନ୍ୟପଟେ ରାଜନୈତିକ ମାଇଲେଜ ପାଇଁ ମାନେ ଦଳ ଦଳ ମଧ୍ୟରେ ତୁ ତୁ ମେ ଲାଗି ରହି ରହିଛି ଏବଂ ଏ ଯେଉଁ ଛୋଟ ଛୋଟ ତ୍ରୁଟି ବ୍ୟତିକ୍ରମ ରହୁଛି ତାକୁ କିଭଳି ଆଗାମୀ ଦିନରେ ସୁଧରା ଯାଇପାରିବ ସେ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। ଆମେ ଆଲୋଚନା କରିବା। ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ଦେବେନ୍ଦ୍ର ସୁତାର ଥିଲେ ବୁଦ୍ଧିଜୀବୀ, ରମେଶ ମହାଳିକ ଥିଲେ କଟକ ପ୍ରତିନିଧି ଏବଂ ଜିତେନ୍ଦ୍ର ସେଠୀ ଥିଲେ କଟକ ପ୍ରତିନିଧି। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।